ତ ଯେତେବେଳେ ସିଭିଲାଇଜେସନ୍ ଷ୍ଟାର୍ଟ ହେଲା, ଯେଉଁଟା ହ୍ୟୁମାନ୍ କାଇଣ୍ଡ ଯେତେବେଳେ ରହିବାକୁ ଆରମ୍ଭ କଲେ, ଯେଉଁଟା ଫାଷ୍ଟ ସିଭିଲାଇଜେସନ୍ କହନ୍ତି, ଯେଉଁଟାକୁ ଆମେ ଇଣ୍ଡିଆର ଯେଉଁ ଫାଷ୍ଟ ସିଭିଲାଇଜେସନ୍ କାହାକୁ କହିବା? Indus Valley civilisation. ତ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ତ ଅଲ୍ ଅଫ୍ ସଡନ୍ ତ ଆସିକି ରହିଗଲେନି, ଏଇଟା ଗୋଟେ କନସେପ୍ଟ ୱାଇଜ୍ ସେମାନେ ଆଗକୁ ବଢ଼ି ଚାଲିଲା, ପୁଣି ଡିକ୍ରିଜ୍ କଲା। ତ ସେ କନସେପ୍ଟଟା କ'ଣ, ସେ ଜିନିଷଟା ଥିଲା ମାନେ ଆର୍କିଟେକ୍ଚର ଥିବ, କିଛି ଗୋଟେ ଜିନିଷ ଘର ଫର କରିଥିବେ, କିଛି ଗୋଟେ ଧର୍ମକୁ ମାନୁଥିବେ, କିମ୍ବା କିଛି ଗୋଟେ ଜିନିଷ ତିଆରି କରିଛନ୍ତି, ପଟରି କିମ୍ବା ହଉ କିମ୍ବା କୌଣସି ସ୍କଲ୍ପଚର ହଉ କିମ୍ବା ତିଆରି କରିଛନ୍ତି, ସେଇ ସବୁ ଜିନିଷ ଗୁଡ଼ାକୁ ଆର୍ଟ ଆଣ୍ଡ କଲଚରର ଆମର ବିଭିନ୍ନ ଡିଭାଇଡ଼ର ରହିଛି। ତ ବର୍ତ୍ତମାନ କଥା ହେଉଛି ଯେ ଆର୍ଟ ଆଣ୍ଡ କଲଚର ତା ପରବର୍ତ୍ତୀ ପୋଜିସନ୍ କେମିତି ଡେଭଲପ୍ କଲା? ଗୋଟେ ଅର୍ବାନାଇଜେସନ୍ ହେଲା, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍, ତ ସେଠୁ ଆସିଲା ଫେରେ ଗଙ୍ଗାକୁ ଆସିଲେ, ପୁଣି ଗଙ୍ଗାରେ କ'ଣ କଲେ ନା ଥ୍ରୁ ଆଉଟ୍ ଇଣ୍ଡିଆକୁ ସ୍ପ୍ରେଡ୍ କଲେ ସେମାନେ। ଯେଉଁ ଥ୍ରୁ ଆଉଟ୍ ଇଣ୍ଡିଆକୁ ସ୍ପ୍ରେଡ୍ କଲେ, କେଉଁଠି କେମିତି ତାଙ୍କର ସିଭିଲାଇଜେସନ୍ ରହିଲା, କେଉଁ ସିଭିଲାଇଜେସନ୍ର କ'ଣ ଆଇଡେଣ୍ଟିଫିକେସନ୍ ଥିଲା, ବା ସେ କେଉଁ ପଟରିକୁ ୟୁଜ୍ କରୁଥିଲେ, ବା ସେ କେଉଁ ଜିନିଷଟା ସେ ୟୁଜ୍ କରୁଥିଲେ ୟୁନିକ୍ ଥିଲା। ଯେମିତି ଆମେ ଗୋଟେ ଧରିବା ବର୍ତ୍ତମାନ କି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ବେଳକୁ ଆଇରନ୍ ଥିଲା କି? ଆଇରନ୍ ନଥିଲା ନା। ତ ଆମେ ଆଇରନ୍ ସେସବୁ ନଥିଲା। ତ ବର୍ତ୍ତମାନ ତାପରେ ଆଇରନ୍ କେତେବେଳେ ଆସିଲା? ଯେତେବେଳେ ଗଙ୍ଗା ପାଖକୁ ଆସିଲେ ସେମାନେ। ତ ଯେତେବେଳେ ମୁଭମେଣ୍ଟ ହେଲା ତାଙ୍କର, ଏଇଟା ଧର ଇଣ୍ଡିଆ ଧରିବା, ଏଠି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଅଛି, ଏଠି ଗଙ୍ଗା ଅଛି। ଏଇଟା ମୁଭମେଣ୍ଟ ଯେତେବେଳେ ହେଲା ଏପଟକୁ, ଏଠି ଆସି ଆଇରନ୍ ପାଇଲେ। ଏ ଜାଗାରେ କ'ଣ ଥିଲା ତାହେଲେ? ଯଦି ଏଇଠି ଆଇରନ୍ ରହିଲା, ଏଇ ସିଭିଲାଇଜେସନ୍ଟାକୁ ଆଇରନ୍ ବେସ୍ଡ ସିଭିଲାଇଜେସନ୍ କହିଲେ ଆମେ, ଯେଉଁଟା ମଗଧ ପାଖରେ ଆସିଲା, ମହାଜନପଦ ଯେବେଠୁ ଆରମ୍ଭ ହେଲା। କିଛି ତ ବ୍ଲାଙ୍କ ଆଇଡ଼ିଆ ଥିବ ୟା ବିଷୟରେ, ମହାଜନପଦ ବିଷୟରେ। ତ ଏଇ ଯେଉଁ ଜାଗା ରହିଲା IVC, Indus Valley civilisation, ୟା ବିଷୟରେ କ'ଣ କହିବା? ଇଏ କେଉଁ ସିଭିଲାଇଜେସନ୍ କହିବା ବର୍ତ୍ତମାନ ୟାକୁ, ଯଦି ଏଇଟା ଆଇରନ୍ ନାହିଁ? ବ୍ରୋଞ୍ଜ, କପର ଏଇସବୁ ଜିନିଷର ୟୁଜ୍ ହେଉଥିଲା। ତ ଏଇସବୁ ଜିନିଷକୁ ନେଇକି ଆର୍ଟ ଆଣ୍ଡ କଲଚର ଆରମ୍ଭ ହୋଇ ଷ୍ଟାର୍ଟିଂ ହେଲା। ଲେଟର ଫେଜ୍ରେ ଦେଖ, ଏଠି ସିଟି ଷ୍ଟ୍ରକ୍ଚର ଡିଭାଇଡ଼ ହେଲା, ମହେଞ୍ଜୋଦାରୋ ଧର ହେଲା, ସେଠୁ ଆସିକି ଆମେ ଧର ତାମିଲ ପାଖରେ ପହଞ୍ଚିବା। ଏଠି କ'ଣ ହେଇଥିଲା? ବୃହଦେଶ୍ୱର ଟେମ୍ପଲଟା ବୃହଦେଶ୍ୱର ତାଞ୍ଜୋର ପାଖରେ ଅଛି। ବର୍ତ୍ତମାନ ମହେଞ୍ଜୋର ସିଟି ଷ୍ଟ୍ରକ୍ଚର ଆମେ କ'ଣ ଜାଣିଛନ୍ତି କି ମଡ୍ ବ୍ରିକ୍ସରେ ତିଆରି ହେଇଥିଲା, ଲୋକଙ୍କ ଘର ଥିଲା, ସିଟି ଗୁଡ଼ା ୟୁନିକ୍ ମାନେ ତ ସିଟିଟା ଥିଲା 90 ଡିଗ୍ରୀ ଆଙ୍ଗେଲରେ କଟ୍ ଥିଲା ଆଉ ହାଇଲି ଡେଭଲପ୍ ଥିଲା ତାଙ୍କ ସ୍ୱେରେଜ ସିଷ୍ଟମ୍। ବର୍ତ୍ତମାନ ସେଠୁ ଆସିକି ଆମେ ପହଞ୍ଚିଲେ କେଉଁଠି ନା ତାମିଲ ମେଡିଭାଲ ଏଜ୍କୁ ପହଞ୍ଚିଗଲେ। ମେଡିଭାଲ ଏଜ୍ରେ ଆମେ ଦେଖିଲେ ଟେମ୍ପଲ୍ ଷ୍ଟ୍ରକ୍ଚର୍ସ, ଏଇ ଯେଉଁ ୟୁନିକ୍ ୱାଇଜ୍ ଡେଭଲପମେଣ୍ଟ ହେଲା ତାଙ୍କ ଆର୍କିଟେକ୍ଚରର, ଇଏ ବି ହେଉଛି ଆର୍ଟ ଆଣ୍ଡ କଲଚରର ଗୋଟେ ୟୁନିକ୍ ପାର୍ଟ। କି ସିଟି ମାନେ ସିଟି ସହିତ ସିଟି ତ ଡେଭଲପ୍ ହେଲା, ସିଟି ସହିତ ଟେମ୍ପଲ୍ ହଉ କିମ୍ବା ବିଲ୍ଡିଙ୍ଗସ୍ ହଉ, ସିଏ ବି ଡେଭଲପ୍ ହେଲା। ଦେଖ, ଷ୍ଟାର୍ଟିଂ ଫେଜ୍ରେ ଯେତେବେଳେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ନା, ଆମେ ବହୁତ ଜିନିଷ ଦେଖିଛନ୍ତି ଯେଉଁ ମ୍ୟୁଜିୟମ୍ରେ ଅଛି ପଟରି ଗୁଡ଼ା, କେଉଁ କଲର୍ର ପଟରି ଷ୍ଟାର୍ଟିଂରେ ଯେତେବେଳେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଆସିଥିଲା? ବ୍ଲାକ୍ରେ। କାହିଁକି? କାହିଁକି ନା ବିଶେଷ ରଙ୍ଗର ଧାରଣା ନଥିଲା ଲୋକଙ୍କ ପାଖରେ। ଯେତେବେଳେ ରଙ୍ଗର ଧାରଣା ହେଲା, ଲୋକ ଯେତେବେଳେ ମୁଭମେଣ୍ଟ କଲେ ଥ୍ରୁ ଆଉଟ୍ ଇଣ୍ଡିଆରେ ବିଭିନ୍ନ କଲର୍ ସହିତ, ସେମାନେ କଲର୍ଟା କେଉଁଠୁ ଆସିଲା? ନ୍ୟାଚୁରାଲ୍ ମିନେରାଲ୍ ପାଖରୁ ଆସୁଥିଲା। ଯେତେ ଅଧିକା ନ୍ୟାଚୁରାଲ୍ ମିନେରାଲ୍ ମିଳିଲା, ସେତେ କଲର୍ ବଢ଼ିଲା ତାଙ୍କର। ତ ସିଏ ହେଉଛି ଆର୍ଟ ଆଣ୍ଡ କଲଚର୍ର ସିଏ ବି ଗୋଟେ ପାର୍ଟ। ତ ଆଉ ଗୋଟେ ଜିନିଷ ଲକ୍ଷ୍ୟ କରିବା, ଇଏ ସବୁ ଆର୍ଟ ଆଣ୍ଡ କଲଚର୍ ମୁଁ ବର୍ତ୍ତମାନ ପାର୍ଟ କହୁଛି, ମାନେ କେମିତି କେମିତି ଆର୍ଟ ଆଣ୍ଡ କଲଚର୍ ସବୁ ସବଜେକ୍ଟ ଗୁଡ଼ା ଏଡ୍ ହେଇଛି। ଆଉ ଗୋଟେ ରହିଲା ତୁମର ଲିଟରେଚର୍। ତ ଫାର୍ଷ୍ଟ ଆମର ଯେଉଁ ରିଟିନ୍ ଷ୍ଟ୍ରକ୍ଚର୍ ଅଛି, ଧର ଇଣ୍ଡିଆନ୍ ସବକଣ୍ଟିନେଣ୍ଟରେ ଦେଖିବା, ତ ଫାର୍ଷ୍ଟ ଟାଇମ୍ କେଉଁଠି ଅଛି? ଏନିୱାନ୍? ଗୋଟେ ରିଟିନ୍ ଷ୍ଟ୍ରକ୍ଚର୍ ପ୍ରଥମେ ଯେଉଁଠି ଅଛି, ଏଭିଡେନ୍ସ, ଆର୍ଲିଏଷ୍ଟ ଏଭିଡେନ୍ସଟା ଏଇଟା କେଉଁଠି ଅଛି? ହଁ, ନା, ଏଇଠି ଅଛି। ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଢୋଲାଭିରାରେ ଅଛି, ଢୋଲାଭିରା ଆଉ ଲୋଥଲରେ ଏଠି ଅଛି, ଯେଉଁଟାକି ବର୍ତ୍ତମାନ ପର୍ଯ୍ୟନ୍ତ ଡେସିଫର୍ଡ ହେଇପାରିନି। ଯେଉଁଟା କହନ୍ତିନି ମେସୋପଟାମିଆନ୍ ଲିପି ଅନୁସାରେ ହେଇଥିଲା, କୀଳକ ଲିପି ଟାଇପ୍ରେ, ତ ସେଇଟା ଲେଫ୍ଟ ଟୁ ରାଇଟ୍ ଲେଖୁଥିଲେ ସେମାନେ, ଏଭଳିଆ ଲେଖିଥିଲେ। ତ ସେଇଟା ବର୍ତ୍ତମାନ ପର୍ଯ୍ୟନ୍ତ ଡେସିଫର୍ଡ ହେଇନି, ଯେଉଁଟା କୁହନ୍ତି ଆର୍ଲିଏଷ୍ଟ ଏଭିଡେନ୍ସ କହନ୍ତି ଇଣ୍ଡିଆନ୍ ସବକଣ୍ଟିନେଣ୍ଟରେ ଏନିଥିଙ୍ଗ ରିଟିନ୍ ଫର୍ମରେ। ତ ସେଠୁ ଯଦି ଆମେ ଦେଖିବା ଲିଟରେଚର୍ କି ଲିଟରେଚର ଡେଭଲପମେଣ୍ଟ କେମିତି ହେଲା, ତାପରେ ଗଙ୍ଗାକୁ ଆସିଲେ, ଏଠି ଆମର କ'ଣ ହେଲା? ଗଙ୍ଗାକୁ ଯେତେବେଳେ ଆସିଲେ ଲୋକ, ସେଇ ଏଜ୍ଟାକୁ କ'ଣ କହନ୍ତି? ଏଇ ଏଜ୍ଟାକୁ ଆମେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ କହିଲେ। ଇଣ୍ଡିଆ ମାନେ ଇଣ୍ଡସ୍ରୁ ଆସିଲେ ଗଙ୍ଗାକୁ। ବର୍ତ୍ତମାନ ଏଠି ଯେଉଁ ରହିଲେ ଏଇ ଫେଜ୍ଟାକୁ ଏଇଟା କ'ଣ କହିବା? ଏଇ ଯେଉଁ ଏଇ ଟାଇମ୍ଟାକୁ, ପିରିୟଡ଼ଟାକୁ ବେଦିକ ଏଜ୍। ବେଦିକ ଏଜ୍ କହିଲେ, ବେଦିକ ଏଜ୍ ବି ଦୁଇ ପ୍ରକାର ଅଛି, ଗୋଟେ ଲେଟର ବେଦିକ ଏଜ୍, ଗୋଟେ ଆର୍ଲିଏଷ୍ଟ ବେଦିକ। ବର୍ତ୍ତମାନ ବେଦିକ ଏଜ୍ କାହିଁକି କୁହାହେଲା ଏଟାକୁ? ସ୍ତୁତି, ବେଦାଙ୍ଗର ଏଇଠି ଆସିଲା, ମାନେ ଫାର୍ଷ୍ଟ ଏଭିଡେନ୍ସ ଆସିଲା ଯେ କୌଣସି ପ୍ରକାର ଆମର ଲିଟରେଚର୍ କ'ଣ, ଗୋଟେ ବହି ଲେଖା ହେଇଛି ବୋଲି ଜାଣିଛନ୍ତି, କିମ୍ବା କିଛି ଗୋଟେ ବହି ଅଛି ଆମ ପାଖରେ।
ବର୍ତ୍ତମାନ ଏଇ ଯେଉଁ ବେଦିକ ଏଜ୍ରେ କ'ଣ କରାହେଲା, ଲୋକ ଶୁଣିକି ମନେ ରଖିଲେ, ଗୋଟେ ସ୍ମୃତି ହଉ ବା ମାନେ କ'ଣ କହିବେ, ଗୋଟେ କିଛି ରିଚୁଆଲ୍ ପ୍ରୋଗ୍ରାମ୍ ହଉ, ସେଇଟା ସେ ଶୁଣିକି ମନେ ରଖିଲେ। ତ ଏଇ ଟାଇମ୍ରେ ହେଲା ବେଦିକ ଆସିଲା। ବେଦିକରୁ ଯେତେବେଳେ ସେତେବେଳେ ତ ମାନେ କୌଣସି ସ୍କ୍ରିପ୍ଟ ଡେଭଲପ୍ ହେଇନଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଦେଖିଲେ ଅଶୋକ ପିରିୟଡ଼କୁ ଦେଖିବା, ଅଶୋକ ପିରିୟଡ଼ର ଥିଲା ନା ସ୍କ୍ରିପ୍ଟ ଥିଲା କି ନାହିଁ? ଅଶୋକ ପିରିୟଡ଼ ସ୍କ୍ରିପ୍ଟ ଥିଲା, ଅଶୋକ ପୂର୍ବରୁ ବି ସ୍କ୍ରିପ୍ଟ ଥିଲା। ତ ଏଠି ଦେଖିଲେ କି ଆମେ କ'ଣ ନା ପଥର ଉପରେ ବା ପିଲର ଉପରେ ବା ସ୍ତୂପା ଉପରେ ଏସବୁ ଜାଗାରେ ଇନସ୍କ୍ରିପସନ୍ସ ଦେଖିଲେ। ଲେଟର ଅନ୍ ଇନସ୍କ୍ରିପସନ୍ ଯେତେବେଳେ ଗୁପ୍ତା ପିରିୟଡ଼କୁ ଆସିଲା, ସେତେବେଳେ କ'ଣ ହେଲା, ଏଗୁଡ଼ା ସବୁ ପୁରାଣ ବା ପୋଥି ଏସବୁ ଜିନିଷ କମ୍ପାଇଲେସନ୍ ହେଲା। ଇଏ ହେଉଛି ତୁମର ଆର୍ଟ ଆଣ୍ଡ କଲଚର ଆଉ ଗୋଟେ ଫେଜ୍, ଲିଟରେଚର, ତାର କ୍ରୋନୋଲୋଜିକାଲି ଡେଭଲପମେଣ୍ଟ। ତା ସହିତ ରହିଲା ଇଏ ରହିଲା ଆମର ଗୋଟେ ରହିଲା ଆର୍କିଟେକ୍ଚର ଗଲା, ଗୋଟେ ଲିଟରେଚର ରହିଲା, ଗୋଟେ ରହିଲା, ଆଉ ଗୋଟେ ରହିଲା ପେଣ୍ଟିଂ। ଆର୍ଲିଏଷ୍ଟ ଷ୍ଟେଜ୍ରେ ପେଣ୍ଟିଂ କେଉଁଠି ହେଉଥିଲା? ଯେତେବେଳେ ଫାଷ୍ଟ ସିଭିଲାଇଜେସନ୍ ଆରମ୍ଭ ହେଲା, ଲୋକ ଯେତେବେଳେ ରହିବା ଆରମ୍ଭ କଲେ ଗୋଟେ ସଂଗଠନ ଭିତରେ, ତ କେଉଁଠି ସେ ପେଣ୍ଟିଂ ଆରମ୍ଭ କଲେ ପ୍ରଥମ? କେଭ୍ରେ। ତ କେଭ୍ ପେଣ୍ଟିଂ ଆମର ଗୋଟେ ଇମ୍ପୋର୍ଟାଣ୍ଟ ସବଜେକ୍ଟ ଅଛି ଅଲରେଡ଼ି, କେଉଁ କେଭ୍ରେ କେଉଁ ଭଳିଆ ଅଛି, ଇମ୍ପୋର୍ଟାଣ୍ଟ କେଭ୍ କେଉଁ ଷ୍ଟେଟ୍ରେ ଅଛନ୍ତି, ଆଉ ଓଡ଼ିଶାରେ ବି ଅଛି, ଭୁବନେଶ୍ୱରରେ ବି ଅଛି ନା। ତ ଲେଟର ଫେଜ୍ର ଫାଷ୍ଟ ଷ୍ଟାର୍ଟିଂ ହେଲା କେଭ୍ରୁ, ତାପରେ କେଉଁଠି ହେଲା? ଏନିୱାନ୍? ତାପରେ କେଉଁଠି ହେଲା? ଫାଷ୍ଟ କେଭ୍ରେ ରହିଲେ, କେଭ୍ରୁ ଗଲେ କେଉଁଠି? ହଁ, ୱାଲ୍ ପେଣ୍ଟିଂସ୍, ଟେମ୍ପଲ୍ ହଉ ବା ସେ ତାଙ୍କର ଯେଉଁ ଥିଲା ପିଲର ଗୁଡ଼ା ଉପରେ ବି କାର୍ଭିଂ କରିଥିଲେ। ନେକ୍ସଟ ଫେଜ୍ କେଉଁଠି ଗଲା? ଏଇଟା ରହିଲା ତୁମର ହେଉଛି ସେକେଣ୍ଡ ଫେଜ୍, ଯେତେବେଳେ ସେମାନେ ମନ୍ଦିର ଫନ୍ଦିରରେ ବନେଇଲେ। ତାପରେ ଆରମ୍ଭ ହେଲା ତାଳପୋଥିର, ତାପରେ ଫେଜ୍ ଆରମ୍ଭ ହେଲା କପଡ଼ା ଉପରେ, କଟନ୍ ଉପରେ। ତାପରେ ଫେଜ୍ ଆରମ୍ଭ ହେଲା କ'ଣ ନା ମିନିଏଚର ପେଣ୍ଟିଂସ୍, ମାନେ ଲେଟର ଫେଜ୍ ଯେଉଁ ବର୍ତ୍ତମାନ ଆମେ ଘରେ ଟାଙ୍ଗୁନାହାନ୍ତି ପଟ୍ଟଚିତ୍ର, ପଟ୍ଟଚିତ୍ରର ଡେଭଲପମେଣ୍ଟ କେଉଁ ଫେଜ୍ରେ ହେଇଥିଲା? ମୁଗଲ ଫେଜ୍ରେ, ଏଇ ପିରିୟଡ଼ରେ ହେଇଥିଲା। ମୁସଲମାନ ଯେତେବେଳେ ଆସିଥିଲେ, ମୁସଲିମ୍ସ ଆସିଥିଲେ, ସେ ତାଙ୍କ ସହିତ ନେଇକି ଆସିଥିଲେ ଯେଉଁ ବନ୍ଦେଇ କରିକି ନୁହେଁ, ମାନେ ପ୍ରପର ବାଇଣ୍ଡିଂ ସହିତ ବର୍ଡ଼ର ହେଇକି ଯେଉଁ ଚିତ୍ରଟା ଥାଏ, ସେଇଟା ସେ ତାଙ୍କ ସହିତ ନେଇକି ଆସିଥିଲେ। ତ ଇଏ ହେଉଛି ପେଣ୍ଟିଂର ଗୋଟେ କ୍ରୋନୋଲୋଜିକାଲ ଡେଭଲପମେଣ୍ଟ। ଆଚ୍ଛା, ଇଏ ବିଷୟରେ ଆଉ ମାନେ କାହାର କିଛି ଅଛି ମାନେ ଜିନିଷ ଜାଣିବାର, ମାନେ ଯେ ଆଉ କିଛି ରହିଗଲା ଆର୍ଟ ଆଣ୍ଡ କଲଚରର ମାନେ ଟପିକ୍ ଭିତରେ? ଏସବୁ ମୁଁ କହିଲି ଆର୍ଟ ଆଣ୍ଡ କଲଚର ଗୋଟେ ଗୋଟେ ୱିଙ୍ଗ କହୁଛି, it's not the subject. ଆଚ୍ଛା, ଠିକ୍ ଅଛି। ତ ଏଇ କ୍ଲାସ୍ରେ ଆମେ ତ କରିବା ପ୍ରପର୍ ଏଠି ଟୋଟାଲ୍ କ୍ଲାସ୍ ହେବନି, କ୍ୱେଶ୍ଚନ୍ ଆନ୍ସର୍ ହେବ। ଯେଉଁ କ୍ୱେଶ୍ଚନ୍ ଯେତେବେଳେ ଆସିବ ସେ କ୍ୱେଶ୍ଚନ୍ ଉପରେ ପ୍ରପର୍ ଡିସ୍କସନ୍ ହେବ। ଯାହାର କିଛି ବି ଡାଉଟ୍ ଅଛି ନା କ୍ୱେଶ୍ଚନ୍ ଉପରେ, କୌଣସି ବି ପଏଣ୍ଟ ବା କ୍ୱେଶ୍ଚନ୍ର କୌଣସି ଜାଗାରେ ବି କିଛି ବି ଡାଉଟ୍ ଆସିବ ତ ଡାଇରେକ୍ଟଲି ଆସ୍କ କରିବ, କିଛି ଅସୁବିଧା ନାହିଁ। ତ ଆମେ ଆର୍ଟ ଆଣ୍ଡ କଲଚର ଆରମ୍ଭ କରିବା, ହାର୍ଡ଼ଲି 3ଟା କି 4ଟା ଲେକ୍ଚର ଲାଗିବ, ଇଏ ଓଭର ହେଇଯିବ, ଆରାଉଣ୍ଡ 150 କ୍ୱେଶ୍ଚନ୍ସ ଆରାଉଣ୍ଡ ଡିସ୍କସନ୍ ହେବ। ଠିକ୍ ଅଛି, ଷ୍ଟାର୍ଟ କରିବା ତାହେଲେ। ଦେଖନ୍ତୁ, କ୍ୱେଶ୍ଚନ୍ ଆଗେ ସମସ୍ତେ ଆନ୍ସର୍ କରିବେ, କ୍ୱେଶ୍ଚନ୍ ଆନ୍ସର୍ ତାପରେ ବୁଝେଇବି ମୁଁ, ଭୁଲ ହଉ ପଛେ। ଓକେ, The first question, consider the following statement regarding to Indian literature. The earliest Puranas were compiled during Gupta period. Phase of writing commentaries on the Smritis began after Gupta period. The earliest Buddhist works are written in Prakrit. And fourth point is, Jataka comprises story of related to the evils that had to sept into Buddhism. ଏ ଚାରିଟା ପଏଣ୍ଟ ବର୍ତ୍ତମାନ ପଢ଼ନ୍ତୁ, କାହାର କିଛି ଡାଉଟ୍ ଅଛି ଚାରିଟା ପଏଣ୍ଟରେ? ତ ବର୍ତ୍ତମାନ ଦେଇଛି ଅପସନ୍ ଦେଇଛି which are the incorrect, ୟା ଭିତରୁ ଭୁଲ କୋଉଟା? କୋଉଟା?
3 and 4.
3 and 4. Yes, 3 and 4. କାହିଁକି ହେଲା ଏଇଟା ଭୁଲ 3 and 4? କିଏ କହିପାରିବେ?
Pali language.
ହଁ, ବୁଦ୍ଧିଷ୍ଟ ହେଇଥିଲା ପାଲିରେ, ତାକୁ ସେଥିପାଇଁ ଗୋଟେ ନାଁ କହନ୍ତିନି ପାଲି କ୍ୟାନନ୍, ପାଲି କ୍ୟାନନ୍ କହନ୍ତି ନା, ଯେଉଁ ତ୍ରିପିଟକ ଅଛି ସେ ତିନିଟା କହନ୍ତି। Then Jataka comprise the story of related to the evils that had concept into the sept into Buddhism. ଏଇଟା ଭୁଲ ଯଦି ହେବ କାହିଁକି ଭୁଲ ହେବ?
Birth, ତାଙ୍କ ଜନ୍ମ।
ତାଙ୍କ ପ୍ରିଭିୟସ୍ 500 ବର୍ଥ, ପ୍ରିଭିୟସ୍ 500 ୱାର୍ ତାର ଜାତକର ମୋରାଲ ଷ୍ଟୋରି ଦିଆହେଇଥିଲା, କୌଣସି ପ୍ରକାର ଇଭିଲ୍ ପାଇଁ କୁହାହେଇନଥିଲା, ମୋରାଲ୍ସ ଖାଲି ଏଟା। ଯେମିତି ବିଷ୍ଣୁ ଶର୍ମାଙ୍କ ପଞ୍ଚତନ୍ତ୍ର ଅଛି, ସେଇଭଳିଆ ଜାତକ ଟେଲ୍ସ ମୋରାଲ୍ସ ଦିଆହେଇଥିଲା। ବର୍ତ୍ତମାନ the earliest Purana were compiled into Gupta period. ତ ଏଇଠି ଗୋଟେ ଜିନିଷ ଆସିଲା, କ୍ୱେଶ୍ଚନ୍ ବେଳେବେଳେ ମେନ୍ସରେ ବି ପଚାରେ ଯେ why Gupta period is called as the golden age. A question କେହି ଫେସ୍ କରିଛନ୍ତି କି? କ୍ୱେଶ୍ଚନ୍ ପଚାରିଛି ଆଗରୁ ଦୁଇ ତିନି ଥର ଓପିଏସ୍ସିରେ, why Gupta period is called as a golden age? କାହିଁକି ନା କାରଣ ଏଇ ଟାଇମ୍ରେ, ଗୁପ୍ତା ପିରିୟଡ଼ ଟାଇମ୍ରେ ବହୁତ ଗୁଡ଼ାଏ ଜିନିଷ ତୁମର କମ୍ପାଇଲ୍ ହେଇଥିଲା, ମାନେ ଲିଟରେଚର୍ କୁହନ୍ତୁ, ଆର୍ଟ ଆଣ୍ଡ ଆର୍କିଟେକ୍ଚର କୁହନ୍ତୁ ବା ପିକ୍ଚର କୁହନ୍ତୁ ବା ଫଟୋଗ୍ରାଫି କୁହନ୍ତୁ, ଏନିଥିଙ୍ଗ ଯାହା ବି କହିବେ ଆର୍ଟ ଆଣ୍ଡ କଲଚର ସବୁକିଛି ହାଇଲି ଡେଭଲପମେଣ୍ଟ ଏଇ ପିରିୟଡ଼ରେ। ତ ଏଇ ପିରିୟଡ଼ ପୁରାଣ କେଉଁ ପୁରାଣ ବୋଲି ଭାବୁଛନ୍ତି ବର୍ତ୍ତମାନ ଯେଉଁଟାକି ହେଇଥିବ ଏଇ ଟାଇମ୍ରେ କମ୍ପାଇଲ୍ ହେଇଥିବ? ଏନି ପୁରାଣ, ଯେଉଁ ପୁରାଣ ବି ଷ୍ଟାର୍ଟିଂ ପଚାରିବ, କିଛି ବି ପୁରାଣ ନାଁ ନେବ ଏକ୍ଜାମ୍ରେ, ସେ ମତ୍ସ୍ୟ ହଉ, ସେ ବିଷ୍ଣୁ ହଉ ବା ସେ ତୁମର ହଉ, anything whatever it is, ଯେକୌଣସି ପୁରାଣ ପଚାରିବ, ଟାଇମ୍ ପିରିୟଡ଼ ଗୁପ୍ତା ପିରିୟଡ଼, ବୁଝିଲ? ଟାଇମ୍ ଫ୍ରେମ୍ ଗୁପ୍ତା ପିରିୟଡ଼। ଆଚ୍ଛା, ଗୁପ୍ତା ପିରିୟଡ଼ ଥିଲା କେଉଁ ଟାଇମ୍ରେ କିଏ କହିପାରିବେ? Ruling period third or fourth, ବୁଝିଲ? ଏଇ ପିରିୟଡ଼ରେ ଥିଲା। ଓକେ, ତ ଏଇ କ୍ୱେଶ୍ଚନ୍ ବୁଝିଗଲ ପୁରା ଚାରିଟା ଏକ ପଏଣ୍ଟ। ବର୍ତ୍ତମାନ ଏଲିମିନେସନ୍ ଟେକ୍ନୋଲୋଜି ତ ଜାଣିଥିବ ସମସ୍ତେ, ଏଲିମିନେସନ୍ ଟେକ୍ନୋଲୋଜି ସେଇଟା ଲଗେଇ ବୋଧେ ଆନ୍ସର୍ ଦେଇଛ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଆଚ୍ଛା, କାଳିଦାସଙ୍କ ଉପରେ ଅଛି କ୍ୱେଶ୍ଚନଟା। ବର୍ତ୍ତମାନ he wrote Abhijnana Shakuntalam, which relates to the love story of King Dushyanta and Shakuntala. Second, he was the court poet of King Harshavardhan. ବର୍ତ୍ତମାନ ଆନ୍ସର୍ ଦିଅ, ଦୁଇଟା ଠିକ୍ ଅଛି? ହଁ, ଅପସନ୍ 1 ବର୍ତ୍ତମାନ କରେକ୍ଟ ଅଛି, ଅପସନ୍ 2 ନୁହେଁ। ହର୍ଷବର୍ଦ୍ଧନ କୋର୍ଟରେ ସେ ନଥିଲେ, ସେ କାହା କୋର୍ଟରେ ଥିଲେ? ଆଚ୍ଛା, ପିରିୟଡ଼ ମୁଁ କହିଦେଉଛି, ଗୁପ୍ତା ପିରିୟଡ଼ରେ ଥିଲେ ସେ। ଗୁପ୍ତା ତ ହର୍ଷ ତ ଗୁପ୍ତା ପିରିୟଡ଼ରେ ନଥିଲେ ନା, ତ କିଙ୍ଗ କିଏ? ଚନ୍ଦ୍ରଗୁପ୍ତ 2, ଚନ୍ଦ୍ରଗୁପ୍ତ 2, ବୁଝିଲ? ଚନ୍ଦ୍ରଗୁପ୍ତ 1 କିଏ ଥିଲା ତାହେଲେ? ତ ନେକ୍ସଟ, ଭେରି ନେକ୍ସଟ କ୍ୱେଶ୍ଚନ୍, ଚନ୍ଦ୍ରଗୁପ୍ତ 1 ଥିଲା କିଏ ତାହେଲେ? ଚନ୍ଦ୍ରଗୁପ୍ତ 1 ଗୁପ୍ତା ଫ୍ୟାମିଲିର ନଥିଲା, ସେ ଥିଲା ମୌର୍ଯ୍ୟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଫ୍ୟାମିଲି ଯେ ଏଷ୍ଟାବ୍ଲିଶ କରେଇଥିଲା ସିଏ ଥିଲା। ତ ବର୍ତ୍ତମାନ ଯଦି ଅଭିଜ୍ଞାନ ଶକୁନ୍ତଳମ ଯଦି ଲେଖିଲେ କାଳିଦାସ ଲେଖିଲେ, ବାକି କ'ଣ କ'ଣ ସବୁ ବହି ଲେଖିଛନ୍ତି କାଳିଦାସ? ମେଘଦୂତ, ଆଉ ରଘୁବଂଶ, ଆଉ ଋତୁସଂହାର, ମାଲବିକା ଅଗ୍ନିମିତ୍ର। ତ ବହି ତାଙ୍କର କାଳିଦାସ, ଯେ କାଳିଦାସ ହେଉଛନ୍ତି ଇଣ୍ଡିଆନ୍ କ'ଣ କହନ୍ତି ତାଙ୍କୁ ଗୋଟେ ନାଁ ଦିଆହେଇଛି, ଇଂରେଜ ଗୋଟେ ନାଁ ଦେଇକି ଯାଇଥିଲେ, Shakespeare of India. Question OPSC କେଉଁଭଳିଆ କି ମାନେ ତାର କିଛି ଠିକ୍ ଠିକଣା ନାହିଁ, ବର୍ତ୍ତମାନ କିଛି ବି ପଚାରିପାରେ। ସେ କାଲି ପଚାରିଦେବ ସେକ୍ସପିୟର ଅଫ୍ ଇଣ୍ଡିଆ କେଉଁ ବହି ଲେଖିଥିଲେ, କାଳିଦାସ ନ ପଚାରିକି। ତ ଆଚ୍ଛା, ଆମର ଆନ୍ସର୍ କ'ଣ ହେଲା? 1 ଓନ୍ଲି। ଆଚ୍ଛା, consider the following statement about Ibn Battuta. His book travel, big book of travels is called as Rihala, which is written in Arabic. First line ଟା ଠିକ୍ ଅଛି ନା ଭୁଲ ଅଛି? ଠିକ୍ ଅଛି। ଆଚ୍ଛା, he came to India during the tenure of Muhammad bin Tughlaq. According to him, Indian societies were completely immune from any kind of robbery. ଏବେ ଇମ୍ୟୁନ୍ ଅଛି କି ସୋସାଇଟିଟା ଇମ୍ୟୁନ୍ ରବରିରୁ? ତ ସେତେବେଳେ କେମିତି ଥିବ? 13 ନା 14 ସେଞ୍ଚୁରୀରେ ସୋସାଇଟି ଇମ୍ୟୁନ୍ ଥିବ କି ରାସ୍ତାଘାଟ? ଇମ୍ପସିବଲ୍ ଏଇଟା ନା। ତ ଏଇଠି ଗୋଟେ ପଏଣ୍ଟ କଟିଲା, ତ ବାକି ରହିଲା ଦୁଇଟା, 1 ଆଣ୍ଡ 2। ବର୍ତ୍ତମାନ କଥା ହେଉଛି ଇବନେ ବତୁତା ଆସିଥିଲା କେଉଁଠୁ? ଆଫଗାନିସ୍ତାନରୁ। ଇବନେ ବତୁତା ଆସିଥିଲା ମରକ୍କୋ। ବର୍ତ୍ତମାନ ମରକ୍କୋ ଅଛି କେଉଁଠି? କରେଣ୍ଟଲି ନ୍ୟୁଜ୍ରେ ବହୁତ ଥିଲା ମରକ୍କୋ। ଆଫ୍ରିକାର ମେଡିଟେରିଆନ୍ କୋଷ୍ଟରେ ଅଛି। ତ ସେଠୁ ସେ ଆସିଥିଲା। ଚିନ୍ତା କର, ତାର ରିହାଲା ଯେଉଁ ଟ୍ରାଭେଲ୍ ବୁକ୍ ଥିଲା, ସେ ଆଫ୍ରିକାର ମେଡିଟେରିଆନ୍ କୋଷ୍ଟରୁ ଆସିକି ଇଣ୍ଡିଆରେ ପହଞ୍ଚିଲା ମହମ୍ମଦ ବିନ୍ ତୁଗଲକ ଟାଇମ୍ରେ। ଆଚ୍ଛା, ମହମ୍ମଦ ବିନ୍ ତୁଗଲକ ଟାଇମ୍ରେ ସେ ଆସିକି ପହଞ୍ଚିଲା ଯେଉଁ, ସେ ଆଉ ଗୋଟେ ଜିନିଷ ଲେଖିଥିଲା ଯେଉଁଥିପାଇଁ ବହୁତ ଫେମସ୍ ହେଇଥିଲା ସେ ଲୋକ। ତ କ୍ରୋନୋଲୋଜି ଲେଖିଥିଲା କାହାର? ତୁଗଲକ ଫ୍ୟାମିଲିର। ତ ୟାର କ'ଣ ହେଇଗଲା?
ତୁଗଲକ ଫ୍ୟାମିଲିର କ୍ରୋନୋଲୋଜି ଗୋଟେ ଲେଖିଥିଲା। ରିହାଳାରେ ଟ୍ରାଭେଲ୍ ସହିତ କ୍ରୋନୋଲୋଜି ଲେଖା ହେଇଥିଲା। ଯଦି କ୍ୱେଶ୍ଚନ୍ ପଡ଼େ କି Rihala has only travel elements, then it is wrong, ତ ଷ୍ଟେଟମେଣ୍ଟ ରଙ୍ଗ ହେଇଯିବ। ସେଇଠି ଥିଲା ତୁଗଲକ ମାନଙ୍କ କ୍ରୋନୋଲୋଜି ବି ଥିଲା ତା ଭିତରେ। ମହମ୍ମଦ ବିନ୍ ତୁଗଲକ ଜାଣିଲ? ମହମ୍ମଦ ବିନ୍ ତୁଗଲକ ପରେ କିଏ ଥିଲା? Any idea? Next ruler କିଏ ଥିଲା? କାରଣ ଇଏ ଲୋକ ଯେଉଁ ଆସିଥିଲେ ଇବନେ ବତୁତା, ଇଏ ମହମ୍ମଦ ବିନ୍ ତୁଗଲକ ଟାଇମ୍ରେ ବି ନଥିଲା, ସେ ତାପରେ ବି ରହିକି ଯାଇଛି।
ଏ ଯୋଉ ଆମର
ଫିରୋଜ ଶାହ ତୁଗଲକ। ଫିରୋଜ ଶାହ ତୁଗଲକ। ଇଏ ଲୋକ କାହିଁକି ଫେମସ୍ ଆର୍ଟ ଆଣ୍ଡ କଲଚର ୟା ନାଁ ନେଲି? ଇଏ ଦିଲ୍ଲୀର ଫେମସ୍ କ୍ରିକେଟ ଷ୍ଟାଡିୟମ ଫିରୋଜ ଶାହ କୋଟଲା, ଯେଉଁ ଦିଲ୍ଲୀର ସିକ୍ସ ସିଟି ଯେଉଁଟା କହନ୍ତି, six city. Delhi is comprised of seven city. କାହିଁକି ଦିଲ୍ଲୀ ବିଷୟରେ କହିଲି? Because currently ଆମର ଯେଉଁ ହେଇନି ବର୍ତ୍ତମାନ ଯେଉଁ ସମ୍ବିଧାନ କ'ଣ ତ ଆମର ପାର୍ଲାମେଣ୍ଟ ବିଲ୍ଡିଂ ନୂଆ ହେଇଛି ଦିଲ୍ଲୀର, ନ୍ୟୁଜ୍ରେ ଅଛି। ତ ବର୍ତ୍ତମାନ କ୍ୱେଶ୍ଚନ୍ ପଚାରେ, ଦିଲ୍ଲୀ କେତେଟା ସହର ମିଶିକି ହେଇଛି? ସେଭେନ୍, ସାତଟା ସହର ମିଶିକି ହେଇଛି। ସାତଟା ସହର ଭିତରୁ ଇଏ ଲୋକ ଗୋଟେ ସହର ବନେଇଥିଲା ଯେଉଁଗୁଡ଼ାକୁ କହନ୍ତି ଫିରୋଜ ଶାହ କୋଟଲା। କ୍ରିକେଟ ଗ୍ରାଉଣ୍ଡ ଅଛି, କମନଲି ନୋନ୍। ତ ୟାର ଆଉ ଇଏ ଜିନିଷ କ'ଣ ବନେଇଥିଲା? ଗୋଟେ ଥିଲା କେନାଲ ସିଷ୍ଟମ। ସମସ୍ତେ ଶୁଣୁଛେ କେନାଲ ସିଷ୍ଟମ, ତ ବର୍ତ୍ତମାନ ସମସ୍ତଙ୍କ ଗାଁ ଘର ଥିବ। ବର୍ତ୍ତମାନ ଆରମ୍ଭ କିଏ କରିଥିଲା ଇଣ୍ଡିଆରେ? ଏ ଲୋକ ଆରମ୍ଭ କରିଥିଲା, ଫିରୋଜ ଶାହ ତୁଗଲକ। କେନାଲ କେଉଁଠୁ ଆଣିଥିଲା ନା ଇଏ କେନାଲ ଖୋଲିଥିଲା ହିସାର, ହିସାରରୁ ତା କ୍ୟାପିଟାଲ ପାଖକୁ ଆଣିଥିଲା। ହିସାରର କେଉଁଠୁ ନା ୟମୁନାରୁ। ବୁଝିପାରିଲ? ଦିଲ୍ଲୀର ବର୍ତ୍ତମାନ ୱାଟର ସର୍ଟେଜ ଅଛି। ହିସାର ହେଉଛି ବର୍ତ୍ତମାନ ହରିୟାଣାରେ ଅଛି। ହରିୟାଣାର ୟମୁନାରୁ କେନାଲ ଆଣିଥିଲା ସେ କେଉଁଠିକି? ତା କ୍ୟାପିଟାଲ, ଯେଉଁଟାକି ଫିରୋଜ ଶାହ ତୁଗଲକ ମାନେ ଫିରୋଜ ଶାହ କୋଟଲା ପାଖାପାଖି ଥିଲା। ତ ଏଇଟା ଥିଲା ଫିରୋଜ ଶାହ ତା ମୁଗଲ ମାନେ ତୁଗଲକ ଡିନାଷ୍ଟି ଉପରେ। ଆଚ୍ଛା, ଆଉ କ'ଣ ତିଆରି ହେଇଥିଲା? ତୁ ଧର ତୁଗଲକ ଟାଇମ୍କୁ ଧରିବା। Then there another city, Tughlakabad. ଆଚ୍ଛା, ବର୍ତ୍ତମାନ ଆର୍ଟ ଆଣ୍ଡ କଲଚରର ଇଏ ଲୋକ ଉପରେ ବିଶେଷ ଫୋକସ୍ ଅଛି। MBT, famously known as the most genius person of Indian subcontinent during medieval period. କିଛି ଉଲ୍ଟପାଲ୍ଟ କାମ ସେ କରିଥିଲା ଦୁଇ ତିନିଟା, ଯେଉଁଥିପାଇଁ ବହୁତ ଫେମସ୍ ଥିଲା ସେ। ତା ଭିତରେ କିଛି କହିବାରେ କ'ଣ ସେ କରିଥିଲା? ଗୋଟେ ସହର ବସେଇଥିଲା ସେ। ଦେନ୍ ସେ ପୁରା ଏଣ୍ଟାୟାର ଦିଲ୍ଲୀଟାକୁ ମୁଭ୍ କଲା, ଗୋଟେ ବର୍ଷ ଲାଗିଲା ସେ ସହରକୁ ଯାଇ ପହଞ୍ଚେ। ସହରର ନାଁ କ'ଣ?
ଦୌଲତାବାଦ।
ଦୌଲତାବାଦ। ଦୌଲତାବାଦ ଇଏ ଅଛି କୋଉଠି?
ଆଗରାର ସୁଲତାନ
ଇଏ ଅଛି କୋଉଠି ବର୍ତ୍ତମାନ? ଏ ସହର କୋଉଠି ଅଛି, କୋଉ ଷ୍ଟେଟ୍ରେ?
ୟୁପି।
ମହାରାଷ୍ଟ୍ର। ମହାରାଷ୍ଟ୍ରରେ ଅଛି। ସେ ଦିଲ୍ଲୀରୁ ମୁଭ୍ କରାଇଥିଲା ତାକୁ, ଏଣ୍ଟାୟାର ଲାଗିଲା ଗୋଟେ ବର୍ଷ ଦିଲ୍ଲୀକୁ ମୁଭ୍ କରିବାକୁ, ପୁଣି ବର୍ଷେ ପରେ ରିଟର୍ନ କରି ଆସିଲା।
ସକ୍ସେସ୍ ହେଇନଥିଲା।
ସକ୍ସେସ୍ ନୁହେଁ। ଯଦି ଆମେ ଇଣ୍ଡିଆନ୍ ସବକଣ୍ଟିନେଣ୍ଟଟା ଦେଖିବା ଏଇ ଟାଇପ୍ର, ତ ଦିଲ୍ଲୀ ହେଉଛି ଏଠି, ଏଇଭଳିଆ ଥିଲା ନା ଇଣ୍ଡିଆଟା। ତ ଇଣ୍ଡିଆକୁ ପେନିଟ୍ରେଟ୍ କେଉଁ ଅନୁସାରେ କରିହେବ, ଆସିପାରିବ? ଯଦି କୌଣସି ଫରେନ୍ ଇନଭେଡର ଆସିବ, ବର୍ତ୍ତମାନ କେଉଁ ପଟୁ ଆସିବ? ଏପଟେ ତ ସି ରହିଲା, ଏପଟେ ସି, ଏପଟେ ସି, ଇଏ ତ ରହିଲା ହିମାଳୟ ରହିଲା, ଏପଟେ ରହିଲା ତମର ଡେଜର୍ଟ ରହିଲା, ଏଇ ଏରିଆଟା। ତ ସମସ୍ତେ ସେଥିପାଇଁ କମନ୍ ଜାଣିଛୁ, ଯେତେ ବି ଯୁଦ୍ଧ ହୁଏ, ତରାଇ, ପାନିପତ, ସେ ସବୁ କେଉଁ ଅଞ୍ଚଳରେ ହୁଏ? ଏଇ ଅଞ୍ଚଳରେ ହୁଏ। ତ ଏଇ ଅଞ୍ଚଳର ମୁହଁଟା କେଉଁଠି ଥିଲା? ଏଇଠି ଦିଲ୍ଲୀ ଥିଲା। ଯଦି ଗୋଟେ ଲୋକ ସେଇଠି ଛାଡ଼ିକି ଆସିକି ମହାରାଷ୍ଟ୍ରରେ ରୁଲ୍ କରିବାକୁ ଚେଷ୍ଟା କରିବ, ଫ୍ରଣ୍ଟିୟର ତ ଖାଲି ପଡ଼ିଗଲା ନା, ତ ଓଭିୟସଲି ତାକୁ ପୁଣି ଥରେ ରିଟର୍ନ କରିବାକୁ ପଡ଼ିବ। ତାକୁ ଲାଗିଲା ଯେ ଏଇଟା ହେଉଛି ଦୌଲତାବାଦଟା ହେଉଛି ଇଣ୍ଡିଆର ସେଣ୍ଟର, ମୁଁ ଏଠି ରହିଲେ ସବୁଆଡ଼କୁ ସମାନ ହିସାବରେ ଦେଖିପାରିବି। ପ୍ରାକ୍ଟିକାଲି ଇମ୍ପସିବୁଲ୍ ଥିଲା ଏଇଟା। ଆଉ ଗୋଟେ ନେକ୍ସଟ କ'ଣ କରିଥିଲା ଇଏ? ଆଉ ଗୋଟେ କରିଥିଲା କାମ, ଯେଉଁଟାକି 2016ରେ ଇଣ୍ଡିଆରେ ହେଇଥିଲା, ଡିମନିଟାଇଜେସନ୍। ଡିମନିଟାଇଜେସନର ମୂଳ ବ୍ୟକ୍ତି ହେଉଛି ଏଇ ଲୋକ। ସର୍ବପ୍ରଥମେ ସେ କରିଥିଲା। ସେ କ'ଣ କଲା କି ଚାଇନାରେ ଡିମନିଟାଇଜେସନ୍ ହେଇଥିଲା, ମାନେ ସେଇ ଟାଇମ୍ର, ମାନେ ନର୍ମାଲି କହୁଛି ତ ଚାଇନାରେ କ'ଣ ହେଇଥିଲା ନା ସେମାନେ ସିଲଭର କଏନ୍କୁ ଚେଞ୍ଜ କଲେ। ମାନେ ଯେଉଁ କପର କଏନ୍ ଥିଲା, କପର କଏନ୍ ଚେଞ୍ଜ କରିକି ତୁମେ ସିଲଭର କଏନ୍ ନେଇପାରିବ ଗଭର୍ଣ୍ଣମେଣ୍ଟ ଟ୍ରେଜେରୀରୁ। But after all it's India. ଘରେ ଘରେ ଲୋକ କ'ଣ କଲେ ନା କପର କଏନ୍ ବନେଇବା ଆରମ୍ଭ କରିଦେଲେ। ଯାହା ତମ୍ବା ପିତ୍ତଳ ବାସନ ଥିଲା ଭାଙ୍ଗି ଭୁଙ୍ଗି ବନେଇଦେଲେ। ତ ଅଲ୍ଟିମେଟଲି କ'ଣ, ୱିଦିନ୍ ୱାନ୍ ଇୟର୍ ଇଏ ଲୋକ ବ୍ୟାଙ୍କରପ୍ଟ ହେଇଗଲା। ଏ ଲୋକ ବ୍ୟାଙ୍କରପ୍ଟ ହେଇଗଲା, ଏହା ହାତରେ ପଇସା ରହିଲେ ମାନେ ଓଭିୟସଲି ସେ ୱିଡ୍ର କଲା। ତାର ଯେଉଁ ଅର୍ଡ଼ରଟା ଥିଲା ଯେ ମନି ଚେଞ୍ଜ କରିପାରିବେ, ତାକୁ ୱିଡ୍ର କଲା। ଏଇ ସବୁ ମାନେ ଉତ୍ପାତ କାର୍ଯ୍ୟ ପାଇଁ ସେ ଫେମସ୍ ଥିଲା ଏ ଲୋକ। ଠିକ୍ ଅଛି।
ସାର୍, ତାର ମନ୍ତ୍ରୀ ସେନାପତି କିଏ ନଥିଲେ କି ତାକୁ ଅନୁସରଣ କରିବା ପାଇଁ?
ମନ୍ତ୍ରୀ ସେନାପତି ଥିଲେ। ସେ ଆହୁରି ଦୁଇଟା ଏକ୍ସପେଡିସନ୍ କରିଥିଲା। ଗୋଟେ କୋରାଚିଲ କୋରାକିଲ ବୋଲି ଗୋଟେ ଏକ୍ସପେଡିସନ୍ କରିଥିଲା। ତ ସେ କ'ଣ କରିଥିଲା ନା ଗୋଟେ ବର୍ଷ ସେ ଆନୁଆଲ ପେମେଣ୍ଟ, ଆଡ଼ଭାନ୍ସ ପେମେଣ୍ଟ କରିଥିଲା ତାର ଏଣ୍ଟାୟାର ଫୋର୍ସକୁ।
ଯେ ଆଡ଼ଭାନ୍ସର ପେମେଣ୍ଟ ନେଇଯାଅ, ମୁଁ ଯେତେବେଳେ କହିବି ସେତେବେଳେ କୋରାଚିଲ, ମାନେ କୋରାଚିଲ ଗୋଟେ ଜାଗା ଥିଲା, ମାନେ ହେଉଛି ଇରାନରେ ବର୍ତ୍ତମାନ ଅଛି ସେ ଜାଗାଟା, ସେଇଠିକି ଆଟାକ୍ କରିବ ଆଉ ସେଇଟା ଜିତିବାର ଦରକାର ନିହାତି। ଗୋଟେ ବର୍ଷ ଆଡ଼ଭାନ୍ସ ଦିଆଯାଇଥିଲା, ସେ ଖାଇଦେଇ ପିଇ ଦେଇ ବୁଲିଲେ ତାଙ୍କର, ଆଉ ଯୁଦ୍ଧ ବେଳକୁ କେହି ନଥିଲେ, ଅଲ୍ଟିମେଟଲି ହାରିଗଲା।
ଘୋଡ଼ାର ଯୋଉ ଯୁଦ୍ଧ ଟାଇମରେ ଖୋରାରେ ବି ପୁରା କଣ ସିଷ୍ଟମ କରିଥିଲେ ଘୋଡ଼ା।
ନା ନା, ସିଏ ନୁହେଁ, ସିଏ ନୁହେଁ, ସିଏ ହେଉଛି ଆଲାଉଦ୍ଦିନ ଖିଲିଜି, ସେ ଖିଲିଜି ଟାଇମ୍ରେ ହେଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଅଛି, consider the following statement with respect to the evolution of music. Hindustani music developed primarily in northern India. କାହିଁ ହିନ୍ଦୁସ୍ତାନଟା କ'ଣ ଏଇଠି କେବଳ ଅଛି କି? ଆଉ ଇଏ ପାର୍ଟଟା କ'ଣ ପାକିସ୍ତାନ?
ନାଇଁ।
ତାହେଲେ ଯଦି ହିନ୍ଦୁସ୍ତାନୀ ମ୍ୟୁଜିକ୍ ଏଠି ହେଲା, ଏଠି କି ମ୍ୟୁଜିକ୍ ରହିଲା?
କର୍ଣ୍ଣାଟକ।
କାର୍ନାଟିକ। ତ ଫାର୍ଷ୍ଟ କ୍ୱେଶ୍ଚନଟା କ'ଣ ଠିକ୍ ଅଛି? Okay. The raga and ragini were personified in the Hindustani music. କ'ଣ ୟାର ମିନିଂ? ରାଗ ମାନେ ରାଗ, ଦେଖ ହିନ୍ଦୁସ୍ତାନୀ ମ୍ୟୁଜିକ୍ ହେଉଛି ମାନେ ଏଇଟା ଧର ହିନ୍ଦୁସ୍ତାନୀ ମ୍ୟୁଜିକ୍ ରଖିବା, ଇଏ ଗୁଡ଼ା ସବୁ ହେଉଛି ଘରାନା, ଭେରିୟସ୍ ଘରାନା, ମାନେ କୌଣସି ଗୋଟେ ଫ୍ୟାମିଲିର ଲିଗାସି। ଯଦି ଦେଖିବା ବିରଜୁ ମହାରାଜ ଗୋଟେ ଏକ୍ଜାମ୍ପଲ୍ ନେବା, ସିଏ ତାଙ୍କର ଗୋଟେ ୟୁନିକ୍ ଷ୍ଟାଇଲ୍ ଅଛି ନା, ସେ ଷ୍ଟାଇଲ୍ଟାକୁ ସେ ପ୍ରୋପାଗେଟ୍ କଲେ ଏଇ ଘରାନାରେ। ତ ଏଇ ଘରାନା ଯେଉଁ ରାଗ ଆଉ ତାଙ୍କର ଯେଉଁ ରାଗର ଥିଓରି ରହିଲା ସେଇଟା ୟୁନିକ୍ ରହିଲା ତାଙ୍କୁ। ତ ଏଇଭଳିଆ ମାନେ ହଜାର ହଜାର ଘରାନା ଥିଲେ, ଓଭିୟସଲି ତାଙ୍କ ଭିତରୁ କିଛି ହିଁ ଫେମସ୍ ହେଇଥିଲେ 7-8ଟା ଘରାନା, ଯେଉଁଟାକି OPSC ପାଇଁ ଏତେ ଇମ୍ପୋର୍ଟାଣ୍ଟ ନୁହେଁ ସେ ଘରାନାଟା ମନେ ରଖିବା, ବଟ୍ ମନେ ରଖିଥିବ ଘରାନା ସିଷ୍ଟମ୍ ହେଉଛି ହିନ୍ଦୁସ୍ତାନୀ ମ୍ୟୁଜିକ୍ରେ। Okay, ordinary people retain the flair of folk music. Meaning କ'ଣ ୟାର? ମାନେ ସାଧାରଣ ଲୋକଙ୍କର ତାର ଫୋକ୍ ମ୍ୟୁଜିକ୍ର କିଛି ଅବଦାନ ଅଛି କି ହିନ୍ଦୁସ୍ତାନୀ ମ୍ୟୁଜିକ୍ରେ? ଅଛି ନା। କେମିତି ଚାଷ କରତେ ଗଲାବେଳକୁ ଗାଉନାହାନ୍ତି ଗୀତ? ଆଗରୁ କ'ଣ କବୀର, ନାନକ ଏମାନେ କ'ଣ କହୁଥିଲେ? ଏମାନେ ତ ସେଇ ଯେଉଁ ଭଜନ କୀର୍ତ୍ତନ ଗାଉଥିଲେ ନା, ଯେଉଁ ଚାଷୀ ମୂଲିଆ ଲୋକ ସେ ଗୀତ ଗାଇକି ମନେ ରଖୁଥିଲେ ତାଙ୍କ ବାଣୀଟା। ତ ଓଭିୟସଲି ଇଏ ବି କରେକ୍ଟ ଅଛି। ତ ଏ ବର୍ତ୍ତମାନ ତିନିଟା ଯାକ ପଏଣ୍ଟ କରେକ୍ଟ ହେଲା। କିଛି ଡାଉଟ୍ ଅଛି ଏ ଦେହରେ? ଓକେ, ବର୍ତ୍ତମାନ କଥା ଆସେ କାର୍ନାଟିକ୍ ଆଉ ହିନ୍ଦୁସ୍ତାନୀ ମ୍ୟୁଜିକ୍, ଏ ଦୁଇଟା ଭିତରେ ଫରକ କ'ଣ ଅଛି? ଦୁଇଟା ଯାକ ଇଣ୍ଡିଆ ରିଭଲ୍ୟୁସନ୍ ହେଇଛନ୍ତି, ଦୁଇଟାର ଫରକ କ'ଣ ଅଛି? କ୍ୱେଶ୍ଚନ୍ ପଚାରିଦେବ ଯେ ୱେଷ୍ଟର୍ଣ୍ଣ ଇନଫ୍ଲୁଏନ୍ସ କାହା ଉପରେ ଅଛି?
ହିନ୍ଦୁସ୍ତାନ।
ହଁ, ହିନ୍ଦୁସ୍ତାନୀ।
ହିନ୍ଦୁସ୍ତାନ।
କାହିଁକି? କାରଣ ରାସ୍ତା ଗୋଟିଏ ନା, ସେ ସେଇଠିକି ଆସିବେ। ତ ସାଉଥ୍ ଯେଉଁ କାର୍ନାଟିକ୍ ମ୍ୟୁଜିକ୍ ରହିଲା, ଇଏ ରହିଲା ପିଓର, ଇଏ ତ ପିଓରେଷ୍ଟ ଫର୍ମ ବର୍ତ୍ତମାନ ପର୍ଯ୍ୟନ୍ତ, ଆଉ ଇଏ ରହିଲା ଇମ୍ପିଓର, ମାନେ ଫରେନ୍ ଇନସିଡେଣ୍ଟ ଅଛି ତା ଦେହରେ। ସେକେଣ୍ଡ ଜିନିଷ କ'ଣ ଏଇ ଦୁଇ ଜଣ ଭିତରେ ନା, ଏଥିରେ କ'ଣ ହୁଏ, ଭୋକାଲ ୟୁଜ୍ ହୁଏ ହାଇଲି, ସେଥିରେ କ'ଣ ହୁଏ ମେଲୋଡ଼ି ୟୁଜ୍ ହୁଏ, ମାନେ ଯେଉଁ ଇନଷ୍ଟ୍ରୁମେଣ୍ଟସ୍ ଅଧିକା ୟୁଜ୍ ହୁଏ। ଏଥିରେ ଇନଷ୍ଟ୍ରୁମେଣ୍ଟ କମ୍ ଆଉ ସିଙ୍ଗଲ ଭୋକାଲ ୟୁଜ୍ ହୁଏ। ଓକେ, ଆଉ କିଛି ଡାଉଟ୍ ଅଛି ହିନ୍ଦୁସ୍ତାନୀ କାର୍ନାଟିକ୍ ମ୍ୟୁଜିକ୍ରେ? ଆଉ ଗୋଟେ ଜିନିଷ ମନେ ରଖିବ, କ୍ୱେଶ୍ଚନ୍ ଯେତେବେଳେ ଆସିବ OPSC ପାଇଁ, ସେ କ'ଣ କରିବ ନା ହିନ୍ଦୁସ୍ତାନୀ ମ୍ୟୁଜିକ୍ର ରିସେଣ୍ଟ କିଏ ପଦ୍ମ ଆୱାର୍ଡ଼ ପାଇଛନ୍ତି, ବୁଝିଲ? ପଦ୍ମ ଆୱାର୍ଡ଼ କିମ୍ବା କାର୍ନାଟିକ୍ ମ୍ୟୁଜିକ୍ର ପଦ୍ମ ଆୱାର୍ଡ଼ ଯିଏ ପାଇଛନ୍ତି ତାଙ୍କ ନାଁଟା ଇମ୍ପୋର୍ଟାଣ୍ଟ, ସେ କେଉଁ ମ୍ୟୁଜିକ୍କୁ ଆସୋସିଏଟ୍ ଅଛନ୍ତି, କେଉଁ ଘରାନାକୁ, ସେ କ୍ୱେଶ୍ଚନ୍ ପଚାରେ। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ମୁଗଲ ପେଣ୍ଟିଂ ଉପରେ ଅଛି next question. Indo Persian school of miniature art which reached its zenith during Mughal period came into existence during Sultanate period. ଆଚ୍ଛା, ଫାର୍ଷ୍ଟ ମିନିଏଚର ପେଣ୍ଟିଂ କ'ଣ? ଯେକୌଣସି ଗଭର୍ଣ୍ଣମେଣ୍ଟ ବିଲ୍ଡିଂକୁ ଯିବ, ବଡ଼ ବଡ଼ ହୋଲ୍ଡିଂ ଭିତରକୁ ଫଟୋ ଥାଏନି, ମାନେ ପେଣ୍ଟିଂସ୍, ଯେକୌଣସି ଷ୍ଟେଟ୍ର କୌଣସି ପ୍ରକାର ହେରିଟେଜ୍ ପେଣ୍ଟିଂ ଥାଏ ନା, ସେ ଯେଉଁ ବନ୍ଧା ହେଇକି ଥାଏ, ଯେଉଁ ପଟ୍ଟଚିତ୍ର ଟାଇପ୍ର ପେଣ୍ଟିଂଟା, ସେଇଟା ହେଉଛି ତୁମର ମିନିଏଚର ପେଣ୍ଟିଂ।
ଆଜ୍ଞା।
ତ ସେ ମିନିଏଚର ପେଣ୍ଟିଂ ବର୍ତ୍ତମାନ ଇଣ୍ଡୋ ପର୍ସିଆନ୍ ସ୍କୁଲରେ ଆସିଥିଲା, ଆରମ୍ଭ ହେଇଥିଲା ଇଣ୍ଡୋ ପର୍ସିଆନ୍ ସ୍କୁଲରେ। ତ ଇଣ୍ଡୋ ପର୍ସିଆନ୍ ସ୍କୁଲକୁ ଆଣିଥିଲା କିଏ, ଇଣ୍ଟ୍ରୋଡ୍ୟୁସ୍ କିଏ କରିଥିଲା? ସଲତନତ ପିରିୟଡ଼ରେ। ସଲତନତ ପିରିୟଡ଼ ବୁଝିପାରୁଛ ନା? ଆଚ୍ଛା, ଡେଲି ସଲତନତ ଯେଉଁ ହେଇଥିଲା ତମର ସ୍ଲେଭ୍ ଡିନାଷ୍ଟି, ସ୍ଲେଭ୍ ପରେ ଆସିଲେ ତମର ବଲବନ ଆସିଲା, ବଲବନ ପରେ ଆସିଲେ ଏ ଯେଉଁ ତୁଗଲକ୍ସ ଆସିଲେ, ଖିଲଜି ଆସିଲେ, ତ ଟିଲ୍ ମୁଗଲ ପର୍ଯ୍ୟନ୍ତ ଦିଲ୍ଲୀ ଯେତିକି ଫ୍ୟାମିଲି ରୁଲ୍ କରିଥିଲେ ସେ ଦିଲ୍ଲୀ ସଲତନତ ଭିତରେ ଯାଆନ୍ତି।
ଡେଲି ସୁଲତାନ।
ତ ଓଭିୟସଲି ପର୍ସିଆନ୍ ସ୍କୁଲ ଯେଉଁଟା ଇନଫ୍ଲୁଏନ୍ସ ତ ରହିବ ନା ସଲତନତ ପିରିୟଡ଼ରେ।
ତ ସଲତନତ ପିରିୟଡ଼ ଇନଫ୍ଲୁଏନ୍ସ ରହିନା ଆରମ୍ଭ ସେଠୁ ହେଇଥିଲା, ଜେନିଥ୍ ପହଞ୍ଚିଲା କେଉଁଠି? ମୁଗଲ ପିରିୟଡ଼ରେ। ବର୍ତ୍ତମାନ କ୍ୱେଶ୍ଚନ୍ ଅଛି, କାହା ଅଣ୍ଡରରେ ଏ ଜେନିଥ୍ ପହଞ୍ଚିଥିଲା? କେଉଁ ମୁଗଲ ରୁଲର? ମୁଗଲ ରୁଲରଙ୍କ ଲାଇଫ୍ ସ୍ପାନ୍ ବହୁତ ଅଧିକା ଥିଲା ସବୁ ରୁଲରଙ୍କର। ତ କାହାକୁ କହନ୍ତି ଦ ପେଣ୍ଟର? ମୁଗଲ ଏମ୍ପରର ଜଣେ ଥିଲେ, ତାଙ୍କୁ ପେଣ୍ଟର କହନ୍ତି ଫେମସଲି ତା ନାଁ। ସେ ଲୋକ କିଏ? ନା, ଶେରଶାହ ସୁରି ସୁର ଏମ୍ପାୟାର। ସେ ସୁର ଏମ୍ପାୟାର, ସେ ମୁଗଲ ନୁହେଁ, ସେ ଥିଲା ଆଫଗାନ। ଇଏ ହେଉଛି ଜାହାଙ୍ଗୀର। ଜାହାଙ୍ଗୀରକୁ ପେଣ୍ଟର କହନ୍ତି। ସେ ନିଜେ ୱାର୍କସପ୍ ବନେଇଥିଲେ, ସେ ନିଜେ ପେଣ୍ଟିଂ କରୁଥିଲେ। ଆଉ ତାଙ୍କରି ଟାଇମ୍ରେ ହେଇଥିଲା ନା ମୁଗଲ ପେଣ୍ଟିଂଟା ଜେନିଥରେ ପହଞ୍ଚିଥିଲା। ଆଉ ଏଇଟା କୋଲାପ୍ସ କେଉଁ ଟାଇମ୍ରେ କଲା? ଯଦି ଜେନିଥ୍ ପହଞ୍ଚିଲା ୟା ଟାଇମ୍ରେ, କୋଲାପ୍ସ କାହା ଟାଇମ୍ରେ କଲା? ଆଉରଙ୍ଗଜେବ। କୋଲାପ୍ସ କରିବାର କାରଣ କେହି କହିପାରିବେ? କୋଲାପ୍ସ କରିବା କାରଣ ବ୍ୟାଙ୍କରପ୍ଟ, ରିଲିଜିୟସ୍, ହାଇଲି ଓହୋ ସରି, ହାଇଲି ରିଲିଜିୟସ୍ ଥିଲା। ଇସଲାମରେ ମନା ଥିଲା ନା ଯେ ମାନେ ପେଣ୍ଟିଂକୁ ଏତେ ପ୍ରୋଫାଇଲ୍ ଦିଆ ନଯାଉ, ହାଇ ପ୍ରୋଫାଇଲ୍। ତ ସେଇ ସମୟରେ କ'ଣ ହେଲା ନା ସିଏ ଟୋଟାଲ୍ ବ୍ୟାନ୍ କରିନଥିଲା। କ୍ୱେଶ୍ଚନ୍ ପଡ଼ିବା ଦ୍ୱାରା ଆଉରଙ୍ଗଜେବ ଅଣ୍ଡରରେ ତୁମର ପେଣ୍ଟିଂ ଟୋଟାଲି ବ୍ୟାନ୍ ହେଇଥିଲା, ଦେନ୍ it's ରଙ୍ଗ। ପ୍ରାକ୍ଟିସ୍ ହେଉଥିଲା, କିନ୍ତୁ ରୟାଲ ପେଟ୍ରୋନେଜ୍ ହଟେଇଦେଲା ଇଏ। ମାନେ କିଙ୍ଗ ତରଫରୁ କୌଣସି ପେଟ୍ରୋନେଜ୍ ଥାଏନି, ସେ ରାଜାମାନେ ଯେଉଁ କିଏ ପେଣ୍ଟର ଥାନ୍ତି, ପୁରସ୍କାର ଦେଇଦେବା ଭଲ ପେଣ୍ଟିଂ ବନେଇଲେ, କିମ୍ବା କିଛି ଗୋଟେ କାମ କରିବାକୁ ତାଙ୍କୁ ଗୋଟେ ଦେଇଦେବା, ଟେଣ୍ଡର ଦେଇଦେବା, ସେସବୁ ଜିନିଷ ଗୁଡ଼ା ବନ୍ଦ ହେଇଗଲା ଆଉରଙ୍ଗଜେବ ଟାଇମ୍ରେ। ତ ଏଇ ପଏଣ୍ଟଟା କରେକ୍ଟ ଅଛି। ସେକେଣ୍ଡ ହେଉଛି signing on miniature started during this era. ବର୍ତ୍ତମାନ ଆମେ ପେଣ୍ଟିଂ ଅଛି, ମକବୁଲ ଫିଦା ହୁସେନ ପେଣ୍ଟିଂ ଦେଖିଥିବ, ତଳେ ଗୋଟେ ସାଇନ୍ ମାରି ଦେଇଥିବ କଣରେ, ସିଏ କେବେ ଆରମ୍ଭ ହେଇଥିଲା? ସିଏ ବି ଆରମ୍ଭ ହେଇଥିଲା ସେ ମୁଗଲ ପେଣ୍ଟିଂ ଟାଇମ୍ର। କାରଣ ଯେକୌଣସି ରାଇଟର ହୁଅନ୍ତୁ ବା ପେଣ୍ଟର ହୁଅନ୍ତୁ, ସିଏ ତାଙ୍କର ଯେଉଁ ଜିନିଷଟା ବନେଇଛନ୍ତି ତାପରେ ତା ଛାପ ଛାଡ଼ିଛନ୍ତି। କେମିତି? ଆମର ଦେଖିବ ଗୋଟେ ବହି ଅଛି ତୋଲକାପିୟମ। ଓହୋ, ଗୋଟେ ତାମିଲ ଗ୍ରାମାର ବୁକ୍ ଗୋଟେ ଇଏ, ବୁଝିଲ, ସଙ୍ଗମ ଏଜ୍ର ତାମିଲ ଗ୍ରାମାର ବୁକ୍। ତ ୟାର ରାଇଟର କିଏ କହିପାରିବ? କାହିଁକି ସିଏ ତା ନାଁ ନିଜେ ରଖିଥିଲା ସେଇଠି ଯେ ମୁଁ ତ ମରିଯିବି, ମୋ ବହିଟା କି ଆଉ ଛାପିଦେବ ନା, କପିରାଇଟ୍ ଇସ୍ୟୁ, IPR ଲଗେଇକି ଯାଇଛି, ତା ଉପରେ ତା ନାଁ ହିଁ ରହିଛି। ତ ଏଇଭଳିଆ ବହୁତ ବହି ମିଳିଯିବ ଇଣ୍ଡିଆନ୍ ସବକଣ୍ଟିନେଣ୍ଟରେ, ଯାହାଦ୍ୱାରା କି ତାଙ୍କର ସେଇଭଳିଆ ମିନିଏଚର ପେଣ୍ଟିଂ ଉପରେ ତାଙ୍କ ସିଗ୍ନେଚର ଆରମ୍ଭ କରିଦେଇଥିଲେ ମୁଗଲ ଟାଇମ୍ରେ। ଥାର୍ଡ ପଏଣ୍ଟ ହେଲା artist were employed on monthly salary. Yes, କାହିଁକି ନା ଯେତିକି ମୁଗଲ ରୁଲର ଥିଲେ ସେମାନଙ୍କ ପର୍ସନାଲ କାରଖାନା ଥିଲା, ତା କାରଖାନା କ'ଣ ଫ୍ୟାକ୍ଟ୍ରିଜ୍, ସେମାନଙ୍କର ପର୍ସନାଲ ଇନକମ୍ ଥିଲା, ପ୍ରିଭି ପର୍ସ ଯେଉଁ ଟାଇପ୍ର ନୁହେଁ, ପର୍ସନାଲ ଇନକମ୍। ଗୋଟେ ତ ସେମାନେ ପାଆନ୍ତି ଯେଉଁଟା କଲେକ୍ସନ୍ ହେବ, ଆଉ ଗୋଟେ ଜିନିଷ କାରଖାନା, ମାନେ ଏମ୍ପାୟାର ସବୁଠୁ ବେଷ୍ଟ କାରିଗରଙ୍କୁ ସେମାନେ ଏମ୍ପ୍ଲୟ କରିବେ, ସେମାନେ ମନ୍ଥଲି ସାଲାରୀରେ କାମ କରିବେ, ଯେଉଁ ଜିନିଷଟା ବାହାରିଲା ସେଟା ଏକ୍ସପୋର୍ଟ ହେବ, ସେ ପଇସାଟା ଯିବ ତାଙ୍କ ଡାଇରେକ୍ଟ ପକେଟକୁ। Illustration of some important works like Ramayana were evident during this period. ମାନେ ରାମାୟଣର ଯେଉଁ ଛବି ଗୁଡ଼ା ସେଇ ଟାଇମ୍ରେ ଅଙ୍କା ହେଇଥିଲା କି? ହେଇଥିଲା, ହଁ ହେଇଥିଲା। ଆକବର ଗୋଟେ ବହି ଲେଖିଥିଲା, ତା ନାଁ ଥିବ ନା, ତା ଟାଇମ୍ରେ ଲେଖା ହେଇଥିଲା ତୁତିନାମା, ଟେଲ୍ ଅଫ୍ ପ୍ୟାରଟ୍। ତ ସେଇ ଟାଇମ୍ରେ କ'ଣ ହେଇଥିଲା, ସେ ବହିରେ ତୁମର ଲେଖା ହେଇଥିଲା ରାମାୟଣ ବହେ ବହେ ପାର୍ଟ ଲେଖା, ମାନେ ବନା ହେଇଥିଲା, ଚିତ୍ରରେ ବନା ହେଇଥିଲା। ତ ପରବର୍ତ୍ତୀ ସମୟର ରାମାୟଣକୁ ସେମାନେ କନଭର୍ଟ କରିଥିଲେ, ପର୍ସିଆନରେ କନଭର୍ଟ କଲେ, ଯେଉଁଥିରେ ସେମାନେ ପିକ୍ଚରିକ ଇନଫ୍ଲୁଏନ୍ସ ଦେଇଥିଲେ ସେ ମିନିଏଚର ପିକ୍ଚର। ତ ବର୍ତ୍ତମାନ ଆନ୍ସର୍ କ'ଣ ଆସିବ ଆମର ଏଇଟା? All of above the correct. ବୁଝିଲ? ତୁତିନାମା ଆଗକୁ ଆସିବ, ରାଇଟର କିଏ ଆସିବ। ଆଚ୍ଛା, with the reference of Kalamkari, which of the following statement is correct? Kalamkari is an ancient style of mechanized painting done on cotton or silk fabric. There are two identifiable style Kalamkari, Srikalahasti and Machilipatnam. It is used natural dyes and famous in the state of Rajasthan and Gujarat. Answer solve କର। ହଉନି? କୋଉଟା ଆନ୍ସର ହବ? ଆଚ୍ଛା, କଲମକାରୀ। କଲମକାରୀ ମାନେ କ'ଣ? ପ୍ରଥମେ ବୁଝିବା କଲମକାରୀ ମାନେ କ'ଣ। କଲମରେ କାରିଗରୀ, କଲମକାରୀ।
ଇଏ କେଉଁ ଷ୍ଟେଟ୍ରୁ ଆସିଥିଲା ନା ଆନ୍ଧ୍ରପ୍ରଦେଶ। ଯଦି ଦେଖିବା ଶ୍ରୀକଳାହସ୍ତି ଆଉ ମଛଲିପଟ୍ଟନମ ଇଏ ଜାଗା ଦୁଇଟା କେଉଁଠି ଅଛନ୍ତି? ତିରୁପତି ପାଖରେ। ତ ଷ୍ଟେଟ୍ ହେବ ଆନ୍ଧ୍ରପ୍ରଦେଶ। ତ ଓବିୟସଲି ଏ ପଏଣ୍ଟଟା ଚାଲିଗଲା ନା ନାହିଁ? ଗୋଟେ ପଏଣ୍ଟ ଗଲା। ବର୍ତ୍ତମାନ ଏ ପଏଣ୍ଟଟା ଠିକ୍ ଅଛି। ବର୍ତ୍ତମାନ ancient style of mechanized painting done on cotton and silk fabric, ancient କାହିଁ ହେବ? ବର୍ତ୍ତମାନ ବି ଚାଲିଛି ନା। ତ ବର୍ତ୍ତମାନ ୟାର ଆନ୍ସର୍ କ'ଣ ହେବ? ବର୍ତ୍ତମାନ କଲମକାରୀ। ବର୍ତ୍ତମାନ କଲମକାରୀ ଯେଉଁ କଲମଟା ୟୁଜ୍ ହେଉଛି ଏହା ୟୁନିକ୍ କାହିଁକି? ଏ କଲମ ପାଇଁ। ଏ କଲମଟା କେଉଁଥିରେ ତିଆରି ନା ବାମ୍ବୁରେ। ବାମ୍ବୁ ପେନ୍ଟା, ଏଟା ବାମ୍ବୁ ପେନ୍ରେ ୟୁଜ୍ ହୁଏ ଏଟା। ଆଉ ଏଥିରେ GI tag ମିଳିଛି ଏକୁ। ଆଉ ଇଏ କାଫି ଫେମସ୍ ଅଛି because ଗଲା କିଛି ଦିନ ତଳେ ଶ୍ରୀକଳାହସ୍ତି ପେଣ୍ଟିଂ ଯେଉଁ ଷ୍ଟାଇଲ୍, ଏଇ ଷ୍ଟାଇଲ୍ଟା ଶ୍ରୀକଳାହସ୍ତି ଷ୍ଟାଇଲ୍ ପେଣ୍ଟିଂ, ଏଇଟା G20ର ଯେଉଁ ଆସିଥିଲେ ଗେଷ୍ଟ ଆସିଥିଲେ, ଗେଷ୍ଟମାନଙ୍କୁ ଅଫର୍ ହେଇଥିଲା ଏଇ ଷ୍ଟାଇଲ୍ର ପେଣ୍ଟିଂ। ତ ଶ୍ରୀକଳାହସ୍ତି ଷ୍ଟାଇଲ୍ଟା ଇମ୍ପୋର୍ଟାଣ୍ଟ ଅଛି ବର୍ତ୍ତମାନ time. Which of the following dramas are not performed in Kerala? କୋଉଟା ଆନ୍ସର୍ ହବ?
Not perform.
Not, ଯୋଉଟା ନୁହେଁ। ଥେୟମ ନା, ଥେୟମ ପରଫର୍ମ ହୁଏ। ଥେୟମ ପରଫର୍ମ ନର୍ଦର୍ନ କେରଲା, ସଦର୍ନ କର୍ଣ୍ଣାଟକା ରିଜିୟନରେ ପରଫର୍ମ ହୁଏ। Krishnattam, Krishnattam Sanskrit theatre, Kerala. Then next ରହିଲା ମୁଡ଼ିଏଟ୍ଟୁ, ଇଏ ମଲାୟାଲମ ଥିଏଟର, ଇଏ ବି କେରଲା। ବର୍ତ୍ତମାନ ଥେରାକୁଥୁ, ଏ ଗୋଟିଏ ଡାନ୍ସ ଯେଉଁଟା ହେଉଛି ତାମିଲନାଡ଼ୁର, ଏକୁ ଷ୍ଟ୍ରିଟ୍ ଡାନ୍ସ କହନ୍ତି। ଯେତେବେଳେ ବର୍ଷା ଆସେନି, ରଜ ଯେଉଁ ଆମର ଯେଉଁ ରଜ ଆରମ୍ଭ କରନ୍ତି, ରଜରୁ ଶ୍ରାବଣ ମାସ ଆରମ୍ଭ ହୁଏ ନା, ସରି ଆଷାଢ଼ ମାସ, ତ ତାଙ୍କର ସେଇଭଳିଆ ଥେରାକୁଥୁରୁ ଆରମ୍ଭ ହୁଏ ତାଙ୍କର, ମାନେ ରେନି ସିଜନ୍ ଆରମ୍ଭ ହୁଏ। ତ ବର୍ତ୍ତମାନ ଏକୁ ଛାଡ଼ିକି ଆଉ କେଉଁ ଡ୍ୟାନ୍ସ ଅଛି କେରଳର ଯେଉଁଟା ଫେମସ୍ ଅଛି? ମୋହିନୀଆଟ୍ଟମ, ଇଏ ଆମର ଅଛି କ୍ଲାସିକାଲ ଡ୍ୟାନ୍ସ ଭିତରେ। ତା ବାଦେ ଆଉ କ'ଣ ଅଛି?
ଡ୍ରାମା ଆଉ ଡାନ୍ସ ଦୁଇଟା ସମାନ।
ନା ନା, ଦେଖ, ଯେଉଁଟା ଡ୍ରାମା ରହିଲା, ଡ୍ରାମାରେ କ'ଣ ହେଉଛି ନା ତମର ଦେଖ ଆର୍ଟ ଆଣ୍ଡ କଲଚର ତାଣ୍ଡବ ଲାସ୍ୟ ଯେଉଁ ନାହିଁ ଥିଙ୍ଗଟା, ସେଇଟା ମିକ୍ସ ଆସେ। ତମର ଡାନ୍ସରେ କ'ଣ ଆସେ ନା ତମର ଲାସ୍ୟ ଆସେ, ବେଳେବେଳେ କିଛି ଡାନ୍ସ ଅଛି ତାଣ୍ଡବ ଆସେ, ଉଗ୍ର ଡାନ୍ସ ଯେଉଁଟା କହନ୍ତି। କିନ୍ତୁ ଡ୍ରାମାରେ କ'ଣ ହୁଏ ନା ସବୁ ଜିନିଷ ଯେଉଁ ନବରସ ଯେଉଁଟା ନୁହେଁ ସେଇଟା ମିକ୍ସ ଆସେ ଆଗରୁ, ମାନେ ସେଥିରେ ଯେଉଁ କ'ଣ କହିବା ମାନେ ଫୁଲ୍ ଫ୍ଲେସ୍ ଯେଉଁ ଜିନିଷଟା ନୁହେଁ, ଏଭ୍ରିଥିଙ୍ଗ ଅଛି, କାହାଣୀ ଅଛି, ଡାନ୍ସ ବି ଅଛି, ଗୀତ ବି ଅଛି, ଟୋଟାଲ୍ ଗୋଟେ ବଲିଉଡ଼ ଫିଲ୍ମ। ଆଚ୍ଛା, ମୋହିନୀଆଟ୍ଟମ ୟାକୁ ଛାଡ଼ିକି ଆଉ କେଉଁ ଡାନ୍ସ ଅଛି କେରଳରେ? କ'ଣଟା? କଥକଲି। କଥକଲି ତାପରେ ହେଲା କିଛି ଦିନ ହେଲା ଗୋଟେ ଡାନ୍ସ ଫର୍ମ କାଫି ଫେମସ୍ ଅଛି ଯେଉଁଟାକୁ ମାର୍ସିଆଲ ଡାନ୍ସ ଫର୍ମ କହନ୍ତି କେରଳରୁ, କଲରିପାଇଟୁ। କଲରିପାଇଟୁ ଇଏ ବର୍ତ୍ତମାନ ପାଇଁ ଅଛି, ମାନେ କ'ଣ କହୁଛନ୍ତି ଯେ ସାଇଣ୍ଟିଫିକ୍ ରିଜନ୍ ଅନୁସାରେ କଲରିପାଇଟୁ କୁହାହେଉଛି ଯେ ଯେଉଁ ତାଇକୋଣ୍ଡୋ ଜୁଡୋ ଯେଉଁଟା ହେଉନି ଆମର ଚାଇନା ଜାପାନ ଆଡ଼େ, ତାର ମୂଳ ଯେଉଁଟା ଉତ୍ସ ଥିଲା ସେଇଟା କଲରିପାଇଟୁରୁ ଆସିଥିଲା। ଓକେ, ବର୍ତ୍ତମାନ ତାମିଲନାଡ଼ୁର ଡାନ୍ସ କେଉଁଟା ତାହେଲେ ଇମ୍ପୋର୍ଟାଣ୍ଟ? ଆଉ କିଛି ଇମ୍ପୋର୍ଟାଣ୍ଟ ଡାନ୍ସ ଅଛି ତାମିଲନାଡ଼ୁର? ଭରତନାଟ୍ୟମ। ଓକେ, ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନକୁ ଯିବା। ସାମବେଦ ନାଟ୍ୟଶାସ୍ତ୍ର ଏ ଦୁଇଟା ବୋଥ୍ ରିଲେଟେଡ୍ ଟୁ କେଉଁ ଜିନିଷକୁ ରିଲେଟ୍ ଏ ଦୁଇଟା? Yes, it's music. ବର୍ତ୍ତମାନ କଥା ହେଉଛି ନାଟ୍ୟଶାସ୍ତ୍ର ଲେଖିଥିଲେ କିଏ?
ବାଲ୍ମୀକି ନୁହେଁ, ଭରତ ମୁନି। ଭରତ ମୁନି। ତ ବର୍ତ୍ତମାନ କଥା ଅଛି, ନାଟ୍ୟଶାସ୍ତ୍ର କେବଳ ମ୍ୟୁଜିକ୍ ନଥିଲା, ତା ଦେହରେ ଥିଲା ଡ୍ୟାନ୍ସ, ଡ୍ରାମା, ମ୍ୟୁଜିକ୍, ଏଭ୍ରିଥିଙ୍ଗର ଯେଉଁ ମୂଳ ଉତ୍ସ ହେଉଛି ନାଟ୍ୟଶାସ୍ତ୍ର। ନାଟ୍ୟଶାସ୍ତ୍ର କହନ୍ତି ଯେଉଁ ଥିଓରି, ଯେଉଁ ଥିଏଟର ଅଛି ଇଣ୍ଡିଆର, ଏଭ୍ରି ଥିଏଟରର ବେଦ କହନ୍ତି ତାକୁ। ବର୍ତ୍ତମାନ ସାମବେଦର ଯେଉଁ ମ୍ୟୁଜିକ୍ ଅଛି, ସାମବେଦ ବାକି ଜିନିଷ କ'ଣ ଅଛି ସାମବେଦରେ? ଶ୍ଲୋକ। ଶ୍ଲୋକ ତ ଓଭିୟସଲି ଚାରିଟା ଯାକରେ ହିଁ ଅଛି, ଶ୍ଲୋକ ଫର୍ମରେ ହିଁ ସବୁ ଅଛି। ତ ଏଇ ସାମବେଦର କେଉଁ ଜିନିଷଟା ଅଧିକା ହାଇଲାଇଟେଡ୍ ଅଛି, ମାନେ ଯେଉଁଥିପାଇଁ ଫେମସ୍? ଯେଉଁ ହାଇମ୍ସ, ସେଟା ପଢ଼ା ହୁଏନି। ଆଉ ଋକ୍ ବେଦରେ କ'ଣ ରହିଲା? ରିଚୁଆଲ୍ସ। ସାମବେଦରେ ରହିଲା ହାଇମ୍ସ। ବର୍ତ୍ତମାନ ସେ ହାଇମ୍ଟା କେଉଁ ହିସାବରେ ପଢ଼ିଲେ? ମ୍ୟୁଜିକ୍ ଆକାର ମନେ ରଖୁଥିଲେ। ଯେତେବେଳେ ହୋମ ଯଜ୍ଞ କରୁଥିବ ଗୋଟେ, ସେମାନେ ଗୋଟେ ରିଦିମ୍ ଥିବ ତାଙ୍କର, କେଉଁଠି ଅପ୍ ହେବ, କେଉଁଠି ଡାଉନ୍ ହେବ, ସେଇଟା ସେଇଠୁ ଆସିଛି ସାମବେଦରୁ। ବାକି ଦୁଇଟା ବେଦ କ'ଣ? ଆଉ ଦୁଇଟା, ଆଚ୍ଛା, ଦୁଇଟା ବେଦ ଭିତରୁ ଗୋଟେ ବେଦ ଯେଉଁଠି ବ୍ଲାକ୍ ମ୍ୟାଜିକ୍ ହୁଏ, କେଉଁଟା ଏଇଟା? ଅଥର୍ବ। Consider the following statement about Guru Granth Sahib. It was written in Devanagari script. It is regarded as the 11th and the final spiritual authority of Sikhs. Which of them are not correct? ମନେ ରଖିଥିବ, not correct. Question କଲା ସଦାବେଳେ ରଖି ରଖିଥିବ, not correct ଅଛି।
One.
ଆଚ୍ଛା, ବର୍ତ୍ତମାନ କଥା ହେଉଛି ଗୁରୁ ଗ୍ରନ୍ଥ ସାହିବ ଇଏ କେଉଁ ଲାଙ୍ଗୁଏଜରେ ଲେଖା ହେଇଛି? ଲେଖା ଦେବନାଗିରି। ବର୍ତ୍ତମାନ ଇଏ କେଉଁ ଲାଙ୍ଗୁଏଜରେ ଲେଖା ହେଇଛି? ଲେଖା ହେଇଛି ଗୁରୁମୁଖୀ। ଗୁରୁମୁଖୀ ଲାଙ୍ଗୁଏଜ। ଇଏ ହେଉଛି ଗୋଟେ ଡାଇଲେକ୍ଟ। ଦେବନାଗିରି ଯେଉଁ ସ୍କ୍ରିପ୍ଟ ଅଛି, ଯେଉଁ ହିନ୍ଦୁସ୍ତାନୀ ଲାଙ୍ଗୁଏଜ ଯେଉଁ ଅଛି, ତାର ଗୋଟେ ଡାଇଲେକ୍ଟ ହେଉଛି ଗୁରୁମୁଖୀ, ଯେଉଁଟା ପଞ୍ଜାବରେ ଏବେ କହନ୍ତିନି ଖଡ଼ି ବୋଲି, ମାନେ ହାର୍ସ ଲାଙ୍ଗୁଏଜ ଯେଉଁଟା କହନ୍ତି। ତ ତା ସହିତ ଯେତେବେଳେ ହିନ୍ଦୀ ମିଶିଛି, ସେ ଲାଙ୍ଗୁଏଜଟା ହେଇଛି ଗୁରୁମୁଖୀ। ଗୁରୁମୁଖୀ ସ୍କ୍ରିପ୍ଟରେ ଲେଖା ହେଇଛି ଏଇଟା। ତ ଓବିୟସଲି ଏଇଟା incorrect. It is regarded as the 11th and the final spiritual authority of Sikhs. କାହିଁକି ଏଭଳିଆ କହିଲା? କାରଣ ତାଙ୍କର ଯେତିକି ଗୁରୁ ଥିଲେ, ଶିଖ ଗୁରୁ, ଅଲ୍ ଅଫ୍ ସଡନ୍ ଦେଖ ସେମାନେ କାହାକୁ ସେ ଦର୍ଜା ଦେଇନାହାନ୍ତି, କେବଳ ଗୁରୁ ଗ୍ରନ୍ଥ ସାହିବ। ଏଭ୍ରି ଗୁରୁ ଦ୍ୱାରା ସେମାନଙ୍କର ଯେଉଁ ଗୁରୁ ଗ୍ରନ୍ଥ ସାହିବ ଅଛି, ସିଏ ହେଉଛି ହେଡ୍ ପୋଜିସନ୍ ନିଏ, ତାଠୁ ଅଧିକା ପୋଜିସନ୍ ସେମାନେ କାହାକୁ ଦେଇନାହାନ୍ତି। କିନ୍ତୁ ଲାଷ୍ଟ କମ୍ପାଇଲେସନ୍, ଯେତିକି ଗୁରୁ ଥିଲେ ସମସ୍ତଙ୍କର ଆଡ଼ଭାଇସଟା କମ୍ପାଇଲ୍ ହେଇକି ତିଆରି ହେଇଥିଲା ଗୁରୁ ଗ୍ରନ୍ଥ ସାହିବ। ତ 11th and last କହନ୍ତି ଏଟାକୁ, ତାପରେ ଆଉ ନାହିଁ। ତ ଓବିୟସଲି ଏଠି ପଏଣ୍ଟ କେଉଁଟା ହେବ? ଏ। ଆଚ୍ଛା, ବର୍ତ୍ତମାନ ଯେଉଁଟା ରହିଲା ଯେଉଁ ଶିଖ ଧର୍ମଟା, ଶିଖ ଧର୍ମର ବର୍ତ୍ତମାନ କିଛି କ୍ୱେଶ୍ଚନ୍ ଆସିବ ଯେ ଶିଖ ଧର୍ମ ପ୍ରତିଷ୍ଠାତା କାହା ଟାଇମ୍ରେ ହେଇଥିଲା, ମାନେ ଆରମ୍ଭ କିଏ କରିଥିଲେ? ନାନକ। ଯଦି ଶିଖକୁ ଗୋଟେ ଧର୍ମ ଧରିବା, ବର୍ତ୍ତମାନ କହିବାକୁ ଗୋଟେ କ୍ୱେଶ୍ଚନ୍ ଆସିବ, Sikhs is amalgamation of which religions?
ଶିଖିଛି।
Sikhism ତ ଇଏ ଶିଖିଜିମ୍ଟା କେଉଁ କେଉଁ ରିଲିଜିଅନ୍ର ମିଶ୍ରଣ ହେଇଛି? ମାନେ ଗୁରୁ ନାନକ ହିନ୍ଦୀ ନୁହେଁ, ହିନ୍ଦୀ ହେଲା ଲାଙ୍ଗୁଏଜ, ମାନେ କେଉଁ କେଉଁ ଧର୍ମରୁ ସେ ଯେଉଁ ମାନେ ନେଲେ, ତାଙ୍କର ଧର୍ମବାଣୀ ନେଲେ, ଯେଉଁଥିରୁ ଆରମ୍ଭ ହେଲା Sikhism, both Hindu and Muslim ଦୁଇଟା ଯେଉଁ ଆସିଥିଲା, ତ ତାର ସମ୍ମିଶ୍ରଣରେ ହିଁ ହେଇଥିଲା ଶିଖିଜିମ୍। ତ ବର୍ତ୍ତମାନ ଲକ୍ଷ୍ୟ କରିବ, ଶିଖିଜିମ୍କୁ ଲକ୍ଷ୍ୟ କରିବ, ସେଥିରେ ଇନଫ୍ଲୁଏନ୍ସ ଅଛି, ଇସଲାମିକ୍ ଇନଫ୍ଲୁଏନ୍ସ ବି ଅଛି ଆଣ୍ଡ ହିନ୍ଦୁସ୍ତାନୀ ମାନେ ଏଇ ଯେଉଁ ହିନ୍ଦୁ ଇନଫ୍ଲୁଏନ୍ସ ବି ଅଛି। Okay, which of them are associated with Jainism? Kalpasutra, Niyamsara, Silappatikaram, ତିନିଟା ବହି।
One and two.
1 and 2। ବର୍ତ୍ତମାନ କାହିଁକି ଶିଲାପଦିକରମ ଯଦି ନୁହେଁ?
For someone.
ହଁ, ସଙ୍ଗମ ଏଜ୍। ବର୍ତ୍ତମାନ ସଙ୍ଗମ ଏଜ୍ କ'ଣ? ଏନି ଆଇଡ଼ିଆ ସଙ୍ଗମ ଏଜ୍ କ'ଣ? ଇଏ ହେଉଛି ଏଇ ଅଞ୍ଚଳରେ ତିନିଟା ରୁଲର, ମାନେ ଫ୍ୟାମିଲି ରୁଲ୍ କରୁଥିଲେ। ଏଇଟା ତାଙ୍କ କ୍ୟାପିଟାଲ ଥିଲା ମଦୁରାଇ। ଖ୍ରୀଷ୍ଟାବ୍ଦ ପ୍ରଥମ, ମାନେ ଫର୍ଷ୍ଟ ସେଞ୍ଚୁରୀ ଏଡିରେ କ'ଣ ହେଲା? ଏଠି ମଦୁରାଇ ପାଖର ବସିଲା ଆସେମ୍ବଲି, ଯେଉଁଟା କହନ୍ତି ତିନିଟା ଆସେମ୍ବଲି ବସିଥିଲା। ତିନିଟା ଆସେମ୍ବଲି ବସିଥିଲା। ଫାର୍ଷ୍ଟ ଆସେମ୍ବଲି ତାକୁ କହନ୍ତି ଯେ ସେଇଟା ଅନରେକର୍ଡେଡ଼। ଫାଷ୍ଟ ଆସେମ୍ବଲି ଯେଉଁଟା ହେଲା ଅନରେକର୍ଡେଡ଼, ତାର କୌଣସି ଏଭିଡେନ୍ସ ନାହିଁ କି ରେକର୍ଡ଼ ନାହିଁ। କହନ୍ତି ନାଟ୍ୟଶାସ୍ତ୍ର ଭରତ ମୁନି ଯେଉଁ ଲେଖିଥିଲେନି, ସେ ହେଡ଼୍ କରିଥିଲେ। ଆକାଶରୁ ମାନେ ଆସିଥିଲେ, ମାନେ କ'ଣ ତ ଦେବତା ମାନେ ଆସିଥିଲେ, ବସି ବହି ଲେଖିଥିଲେ। ବଟ୍ ଲେଟର୍ ଯେଉଁ ଦୁଇଟା ରହିଲା, ଏ ଦୁଇଟା ଯାକର ରେକର୍ଡ଼ ଅଛି। କ'ଣ ନା ଏଠି ହେଲା ନା ଏଇ ତିନିଟା ରାଜ୍ୟରୁ ଯେତେ ପ୍ରକାରର ଥିଲେ ତାଙ୍କର ମାନେ ବିଦ୍ୱାନ ଥିଲେ, ସେମାନେ ଗୋଟେ ଜାଗାରେ ବସିଲେ, ଗୋଟେ ପଏଟିକ୍ ଆଲୋଚନା ହେଲା। ସେଠୁ କ'ଣ ହେଲା ନା ବିଭିନ୍ନ ପ୍ରକାର ବହି ଆସିଲା, ମାନେ ଲେଖା ହେଲା, କମ୍ପାଇଲେସନ୍। ସେଇ ପିରିୟଡ଼ଟା କହନ୍ତି ସଙ୍ଗମ ଏଜ୍। ସଙ୍ଗମ ମିନ୍ସ ଆମେଲଗେସନ୍, ଗୋଟେ ଜାଗାରେ ବସିକି ଗୋଟେ ଜିନିଷ ଡିସ୍କସନ୍ କରିବା, ସେଇ ଜିନିଷଟା ଥିଲା ସଙ୍ଗମ। ସଙ୍ଗମ ଲିଟରେଚର ଭିତରେ ଯାଏ ଶିଲାପଦିକରମ, ରାଇଟର ଥିଲେ ଇଲାଙ୍ଗୋ ଅଡ଼ିଗାଲ, ବୁଝିଲ? ଇଏ ଥିଲେ ସଙ୍ଗମ ଏଜ୍ର ଥିଲା ଶିଲାପଦିକରମ, ଇଲାଙ୍ଗୋ ଅଡ଼ିଗାଲ ଥିଲେ ୟା ରାଇଟର। ବର୍ତ୍ତମାନ କଳ୍ପସୂତ୍ର, କଳ୍ପସୂତ୍ର କାହା କିଏ ଲେଖିଛନ୍ତି, କାହା ଉପରେ ଲେଖା ହେଇଛି? ଯେଉଁ ଯେତିକି ଆମର ଥିଲେନି ଜୈନଙ୍କ ଅବତାର ଥିଲେ, ତାଙ୍କର ଲାଇଫ୍ ଉପରେ ଲେଖା ହେଇଛି କଳ୍ପସୂତ୍ର। ବର୍ତ୍ତମାନ ନିୟମ ସାର, ନିୟମ ସାର କ'ଣ ଲେଖା ହେଇଛି? ଇଏ ଲେଖିଛନ୍ତି ଖଣ୍ଡ ଖଣ୍ଡ, ୟାଙ୍କ ନାଁ। ଇଏ ଲେଖା ହେଇଛି ତୁମର ଫିଲୋସଫିକାଲ ଥଟ୍ସ, ଜୈନ ଫିଲୋସଫିକାଲ ଥଟ୍ସର ଲେଖା ହେଇଛି। ଓକେ, ବର୍ତ୍ତମାନ ସଙ୍ଗମ ଏଜ୍କୁ ଯିବା ଯଦି, ଆଉ ଏକ୍ସଟ୍ରା ବହି କ'ଣ ଲେଖା ହେଇଛି ସଙ୍ଗମ ଟାଇମ୍ରେ? ସଙ୍ଗମକୁ ତାମିଲ ଲିଟରେଚର କହନ୍ତି, କାରଣ ସବୁଗୁଡ଼ା ତାମିଲରେ ଲେଖା ହେଇଥିଲା, ତାମିଲ ଲିଟରେଚର କୁହା ହୁଏ ସଙ୍ଗମ ଏଜ୍ଟାକୁ। ଆଉ କ'ଣ ବହି ଲେଖା ହେଇଥିଲା ସେଇ ଟାଇମ୍ରେ? ମଣିମେକଲାଇ, ତୋଳକାପିୟମ ତ କହିଥିଲେ, ଇଟ୍ଟୁ କୋଟାଇ, ଆଉ ଗୋଟେ ବହି ଥିଲା ପଟ୍ଟମ ପଟ୍ଟୁ। ଏ ବହି ଗୁଡ଼ା ଥିଲା ତମର କେଉଁଟା ନା ସଙ୍ଗମ ଏଜ୍କୁ ରିଲେଟେଡ୍ ଥିଲା। ଓକେ, ବହିର ନାଁ ମନେ ରଖିଥିବ, ସେ ବେଳେବେଳେ ମ୍ୟାଚ୍ the following କରିଦେବ, ମାନେ କେଉଁ ପିରିୟଡ଼କୁ ଏଠି ଲେଖିଦେବ, ଧର ମଣିମେକଲାଇ ଲେଖିଦେଇ କହିଦେବ ହର୍ଷବର୍ଦ୍ଧନ ପିରିୟଡ଼କୁ ଲେଖିଦେବ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following were associated with Kashmir? Rajatarangini and Kathasarit Sagar. Kashmir important ଅଛି ଏ ବର୍ଷ। ହଁ, କହିଦୁ, କଥା ସରିତ ସାଗର ହେଉଛି ସୋମଦେବ ଲେଖିଥିଲେ, ରାଇଟର ହେଉଛନ୍ତି ସୋମଦେବ ଏହାର। ଆଉ ରାଜତରଙ୍ଗିନୀ ରାଇଟର ହେଉଛନ୍ତି କଲହାନ। ଯେ ଏଇ ଦୁଇ ଜଣ ଯାକ କାଶ୍ମୀରରୁ ବିଲଙ୍ଗ କରୁଥିଲେ, ବୋଥ୍ ହେଉଛି ଏହାର ଆନ୍ସର। ରାଜତରଙ୍ଗିନୀ, ରାଜତରଙ୍ଗିନୀ ବହିର ନାଁରୁ କ'ଣ ଜଣାପଡ଼ୁଛି? ରାଜାମାନଙ୍କର ତରଙ୍ଗ, ମାନେ ଗୋଟେ ପିରିୟଡ଼ରେ ମାନେ କାଶ୍ମୀରର ଯେତିକି ରୁଲିଂ ଫ୍ୟାମିଲି ଥିଲେ, ତ ସେମାନଙ୍କର କ୍ରୋନୋଲୋଜିକାଲି ଲେଖା ହେଲା, ସେ ତରଙ୍ଗଟା କହନ୍ତି ରାଜତରଙ୍ଗିନୀ। ଏକୁ ଲେଖିଥିଲେ କଲହାନ, ଇଏ ଲେଖିଥିଲେ 11th ସେଞ୍ଚୁରୀରେ ଲେଖା ହେଇଥିଲା ଏ ବହି। ଆଚ୍ଛା, କଥା ସରିତ ସାଗର ଇଏ ପଏଟିକ୍ ନୁହେଁ, this is purely a historical book. ଇଣ୍ଡିଆର ଫାର୍ଷ୍ଟ ହିଷ୍ଟ୍ରି ବୁକ୍ କାହା କୁହାହେବ ନା ରାଜତରଙ୍ଗିନୀ। ବର୍ତ୍ତମାନ କଥା ସରିତ ସାଗର ଆସିଲା, ଇଏ ହେଉଛି ପଏଟିକ୍, ଏ କବିତା ଲେଖା ହେଇଥିଲା। କାହା ଉପରେ ଲେଖା ହେଇଥିଲା? ସେ କାଶ୍ମୀରର ଲୋକଙ୍କ ଜୀବନଯାପନ ଯେଉଁ ଥିଲା, ତ ସେ ତାଙ୍କରି ଉପରେ ଲେଖା ହେଇଥିଲା। ଇଏ କ୍ୱେଶ୍ଚନ୍ କାହିଁକି ଇମ୍ପୋର୍ଟାଣ୍ଟ ସମସ୍ତେ ଜାଣିଛ। ବର୍ତ୍ତମାନ G20 ଏଥର ହେଇଛି କେଉଁଠି? ସବୁଠୁ ମାନେ ତାଙ୍କର ଫେମସ୍ ଅଫ୍ ମାନେ ଯେଉଁ କନଫରେନ୍ସଟା କାଶ୍ମୀରରେ। ତ କାଶ୍ମୀରରେ ହେବାର କାହିଁକି କଲେ? ସେଠି ଲେଖିଲେ ଯେତେବେଳେ ଯେ ୟାର ହିଷ୍ଟ୍ରି ବହୁତ ପୁରୁଣା ଅଛି, ତ ତାଙ୍କର ଗୋଟିଏ ହିଷ୍ଟ୍ରି ବୁକ୍କୁ ସେ ରେଫର କରନ୍ତି, କେଉଁଟା? ରାଜତରଙ୍ଗିନୀକୁ। ଆଚ୍ଛା, ଯଦି କହିବ ରାଜତରଙ୍ଗିନୀରେ କେବଳ କାଶ୍ମୀରର ରୁଲର ମାନଙ୍କର ଏଭିଡେନ୍ସ ଅଛି, ଦେନ୍ ଇଟ୍ସ ରଙ୍ଗ। ଏଠି ଅଛି ଅଶୋକର ବି ଅଛି, ହର୍ଷର ବି ଅଛି। Okay, which of the following drama were written by Harshvardhan? Nagananda, Ratnavali, Priyadarshika. ଏ ଭିତରୁ କୋଉଟା ଲେଖା ହେଇଛି ହର୍ଷବର୍ଦ୍ଧନ?
ସାର୍, ଏଇ ରାଜତରଙ୍ଗିନୀଟା କାହା ପିରିୟଡ଼ରେ ଲେଖା ହେଇଥିଲା?
କାହା ବିଷୟରେ?
ଏ କାହା ପିରିୟଡ଼ରେ?
ଆଚ୍ଛା, କାହା ପିରିୟଡ଼? ସେ ଟାଇମ୍ରେ କାଶ୍ମୀର ରୁଲ୍ କରୁଥିଲେ ଲୋହାର ଡିନାଷ୍ଟି, ବୁଝିଲ? ସିଏ ଥିଲେ ତାଙ୍କର କିଙ୍ଗ ଥିଲେ, ତାଙ୍କର ଗୋଟେ ରାଜା ଥିଲେ କିଙ୍ଗ ହର୍ଷ ତାଙ୍କ ନାଁ। ଇଏ ତାଙ୍କ କୋର୍ଟରେ ଥିଲେ।
ଯିଏ କହ୍ଲନ ଯିଏ, ତାଙ୍କ ବାପା ଥିଲେ ମିନିଷ୍ଟର, ଇଏ ତାଙ୍କ କୋର୍ଟରେ ବି ଥିଲେ, ତ ତାଙ୍କ ପିରିୟଡ଼ରେ ଲେଖା ହେଇଛି। ଇଏ ଲେଖା ହେଇଛି 11th, ସରି, ଓହୋ, 11th century, nearly around 1045 maybe, ଏଇ ଟାଇମ୍ରେ ଲେଖା ହେଇଛି ଏଟା। ଇଏ ଖାସ କରିକି ଇଏ କୌଣସି ଏକୁ ନୁହେଁ, ମାନେ ଧାର୍ମିକ ବହି ନୁହେଁ, ଇଏ ପିଓରଲି ହିଷ୍ଟୋରିକାଲ ବୁକ୍ସ। ଆଣ୍ଡ ୟାର ଏଭିଡେନ୍ସ ଗୁଡ଼ା ନିଆହେଇଛି ମନ୍ଦିର ଆଉ ଯେଉଁ ସ୍କ୍ରିପ୍ଚର ଯେଉଁ ଅଛି, ଯାହା ବି ଖୋଜା ସେଇଠୁ ଆସିଛି। ତ ପିଓରଲି ପ୍ରାକ୍ଟିକାଲ ବୁକ୍ ଥିଲା ସେଇଟା। ତ ଏବେ ପର୍ଯ୍ୟନ୍ତ ବି ତାର ରେଫରେନ୍ସ ନିଆ ହୁଏ, କୌଣସି ପ୍ରକାର ମାନେ ହିଷ୍ଟୋରିକାଲ ଯେଉଁ ମାନେ ପିରିୟଡ଼ିକାଲ ନଲେଜ ବାହାର କରା ହୁଏ, ହେବ ରାଜତରଙ୍ଗିନୀକୁ ଧରା ହୁଏ ଏଭିଡେନ୍ସ ବୋଲି। ଓକେ, ତ ବର୍ତ୍ତମାନ ଆସିବା ହର୍ଷବର୍ଦ୍ଧନର ବହି। ଏ ତିନିଟା ଭିତରେ କେଉଁଟା ହର୍ଷବର୍ଦ୍ଧନର ବହି? All of them, all of them. Nagananda, Ratnavali, Priyadarshika. ବର୍ତ୍ତମାନ କଥା ହେଉଛି ହର୍ଷବର୍ଦ୍ଧନ, ତ ଲାଷ୍ଟ ମେଜର ହିନ୍ଦୁ ରୁଲ୍ ଯେଉଁଟା ଥିଲା ମେଡାଇଭାଲ ଏଣ୍ଡ ଥିଲା, ଏମ୍ପରର। ଇଏ କେଉଁଠୁ ରୁଲ୍ କରୁଥିଲେ? କ୍ୟାପିଟାଲ କ'ଣ ଥିଲା ୟାଙ୍କର? That city hedge immense, ମାନେ ପରବର୍ତ୍ତୀ ସମୟରେ ତାର ଇନଫ୍ଲୁଏନ୍ସ ବହୁତ ହାଇ ଥିଲା। ତ ଏଇ ସିଟିଟା କେଉଁଟା ଥିଲା ୟାର କ୍ୟାପିଟାଲ? କନୌଜ। ଆଚ୍ଛା, ଇଏ ଆଉ ଗୋଟେ ଜିନିଷ ପାଇଁ ଫେମସ୍ ଥିଲା। ୟା ଟାଇମ୍ରେ ଗୋଟେ ଭିଜିଟର ଆସିଥିଲା। କ'ଣ କହିଲ? ଫାଷ୍ଟ କିଏ ଆସିଥିଲା? ଚାଇନିଜ୍ କିଏ ଆସିଥିଲା? ଫାଷ୍ଟ ଆସିଥିଲା ଗୋଟେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଟାଇମ୍ରେ ଆସିଥିଲା, ସରି, ଗୋଟେ ଗୁପ୍ତା ପିରିୟଡ଼ରେ ଆସିଥିଲା, ଆଉ ଗୋଟେ ହର୍ଷା ପିରିୟଡ଼ରେ ଆସିଥିଲା। ଫାଷ୍ଟ କିଏ ଆସିଥିଲା?
ଫାହିୟାନ ହୁଏନସାଙ୍ଗ।
ଆଚ୍ଛା, ଇଏ ହୁଏନସାଙ୍ଗ ଟାଇମ୍ରେ, ହର୍ଷବର୍ଦ୍ଧନ ଟାଇମ୍ରେ ଆସିଥିଲା ଯେତେବେଳେ, ଇଏ ଗୋଟେ କରାହେଇଥିଲା, ଗୋଟେ ଆସେମ୍ବଲି କରାହେଇଥିଲା। ସେ ଆସେମ୍ବଲି କେଉଁଠି ହେଇଥିଲା? ସେ famous Buddhist assembly Prayag assembly ହେଇଥିଲା ଏଇ ୟା ହର୍ଷ ଟାଇମ୍ରେ। ଯେଉଁ ବର୍ତ୍ତମାନ ପ୍ରୟାଗ ନାହିଁ, ଆଲାହାବାଦ, ଆଲାହାବାଦର ଗୋଟେ ଫେମସ୍ ଆସେମ୍ବଲି ହେଲା ବୁଦ୍ଧିଷ୍ଟ ଆସେମ୍ବଲି, ୟାରି ପିରିୟଡ଼ରେ ହେଇଥିଲା। ଆଚ୍ଛା, ହର୍ଷବର୍ଦ୍ଧନ ଉପରେ ବହି ଲେଖା ହେଇଛି। ହର୍ଷବର୍ଦ୍ଧନ ତ ତିନିଟା ବହି ଲେଖିଥିଲା, ହର୍ଷବର୍ଦ୍ଧନ ଉପରେ ବହି ଲେଖା ହେଇଛି ହର୍ଷ ଚରିତ୍ର, ସେଇଟା କିଏ ଲେଖିଛି? ବାଣଭଟ୍ଟ। ହର୍ଷ ଉପରେ ବହି ହର୍ଷ ଲେଖିନି, ହର୍ଷ ତିନିଟା ବହି ଲେଖିଛି, ହର୍ଷ ଉପରେ ଯେଉଁ ବହି ଲେଖା ହେଇଛି ବାଣଭଟ୍ଟ ଲେଖିଛି। ଏଣ୍ଡ ସବୁଠୁ ବଡ଼ କଥା ହେଉଛି ଇଏ ଆଉ ଗୋଟେ ବହି ଲେଖିଛି ବାଣଭଟ୍ଟ, ଯାହା ନାଁ ହେଉଛି ବାଣଭାଟିଆ, ତା ନାଁ ସହିତ ଇଏ ମାନେ ସାଇମଲ୍ଟେନିୟସଲି ସେ ଜଏନ୍ କରିଦେଇଛି ସେ ବହିଟାକୁ। ଆଚ୍ଛା, ଏକୁ ହର୍ଷବର୍ଦ୍ଧନକୁ ହିଷ୍ଟୋରିକାଲ ଆଉ ଗୋଟେ ବହୁତ ବଡ଼ ଏଭିଡେନ୍ସ ଅଛି, ହରେଇଥିଲା କିଏ? ଇଏ ଥରେ ହାରିଥିଲା ଯୁଦ୍ଧ, ଇଏ ସାଉଥରୁ ଥରେ ହାରିଥିଲା, ଯେଉଁ ରାଷ୍ଟ୍ରକୂଟ ଏମ୍ପାୟାର ନୁହେଁ, ରାଷ୍ଟ୍ରକୂଟ ପୁଲକେଶୀ ପାଖରୁ ହାରିଥିଲା। ଟିକେ ଅଧିକା ହେଇଗଲା, ଛାଡ଼, ଆର୍ଟ ଆଣ୍ଡ କଲଚର ବାହାରକୁ ପଳେଇଲା। Consider the following statements. Most of the Ashokan inscriptions were in Greek language. ଠିକ ନା ଭୁଲ ଏଟା? Most of the ନା ଗ୍ରୀକ୍ ବୁଝିପାରିବେନି ଆଜି ପର୍ଯ୍ୟନ୍ତ, ଇଣ୍ଡିଆର ସାଂସ୍କ୍ରିଟ ବୁଝିବ ନା ଗ୍ରୀକ୍ କ'ଣ ବୁଝି? Ashokan inscriptions were written in Kharosthi and Sanskrit. Sanskrit ଆସିଥିଲା? ପାଲି ଆଣ୍ଡ ବ୍ରାହ୍ମୀ ସ୍କ୍ରିପ୍ଟ କୁଆଡ଼େ ଗଲା? ଖାରୋଷ୍ଟି ଥିଲା, ପାଲି ଆଉ ବ୍ରାହ୍ମୀ, ସାଂସ୍କ୍ରିଟ ତ ତାପରେ ଡେଭଲପ୍ ହେଲା ନା। ପାଲିର କ୍ରୋନୋଲୋଜିକାଲ ଡେଭଲପ୍ ହେଲା, ପାଲିର ଡେଭଲପ୍ ହେଇକି ସାଂସ୍କ୍ରିଟ ହେଲା। ଆଚ୍ଛା, ବର୍ତ୍ତମାନ କଥା ହେଉଛି ଯେଉଁ ଖାରୋଷ୍ଟି ସ୍କ୍ରିପ୍ଟ, ଇଏ ଖାରୋଷ୍ଟି ସ୍କ୍ରିପ୍ଟଟା ଅଶୋକ କେଉଁଠି ୟୁଜ୍ କରିଥିଲା? ନା, ପିଲରରେ ୟୁଜ୍ ହେଇଛି। କେଉଁ ପିଲରରେ, କେଉଁ ଜାଗାରେ? ମାନେ ମେନଲି ତାର ଏମ୍ପାୟାରଟା ଏଇଭଳିଆ ଥିଲା ଏତିକି ଅଞ୍ଚଳରେ, ଏ ଯେଉଁ ଆଫଗାନିସ୍ତାନ ଅଞ୍ଚଳ ନୁହେଁ, ଏଇ ଅଞ୍ଚଳରେ ଖାରୋଷ୍ଟି ସ୍କ୍ରିପ୍ଟ, Kharosthi, Aramaic, various region by various language. Mainland India ପାଇଁ ହେଉଛି ପ୍ରାକୃତ ଆଉ ତମର ବ୍ରାହ୍ମୀ, ଏଇ ଦୁଇଟା ସ୍କ୍ରିପ୍ଟରେ ଲେଖା ହେଉଥିଲା। ଆଚ୍ଛା, ବର୍ତ୍ତମାନ ଆନ୍ସର୍ ତାହେଲେ କ'ଣ ହେବ? None. Which of them are correct? ବର୍ତ୍ତମାନ ଆଉ ଗୋଟେ ଜିନିଷ ହେଉଛି ଅଶୋକର। ଅଶୋକ ଆଉ ଗୋଟେ ଜିନିଷ କରିଥିଲା, ଏଇ ଯେଉଁ ଇନସ୍କ୍ରିପସନ୍ ଯେଉଁଟା କରିଥିଲା କେଉଁଠି କରିଥିଲା? ପଥରରେ କରିଥିଲା, ପିଲରରେ କରିଥିଲା, ସ୍ତୂପାରେ କରିଥିଲା, କେଉଁଠି ଇନସ୍କ୍ରିପସନ୍ ହେଇଥିଲା ତାର?
ପିଲର ଆଣ୍ଡ ପଥରରେ ହେଇଥିଲା। ସ୍ତୂପାରେ ହେଇଥିଲା କି ଇନସ୍କ୍ରିପସନ୍ସ? ସେ ପଚାରିଦେବ ସବୁଗୁଡ଼ା ମିଶେଇକି। ଅଶୋକ ଟାଇମ୍ରେ ସ୍ତୂପା ବହୁତ ବନା ହେଇଥିଲା ନା, ତ ସ୍ତୂପା ଦେଇଦେବ ତା ଭିତରେ ଯେ ସ୍ତୂପାରେ ଇନସ୍କ୍ରିପସନ୍, ସ୍ତୂପାରେ ହେଇନଥିଲା, ପିଲର ହେଇଥିଲା। ହଁ, କୁହ।
Pillar and rock.
ହଁ। Consider the following statement. Mudra Rakshas was a play written by Visakha Datta. It was written during Mauryan period. It describes the overthrow of Nandas by Chandragupta Maurya. Chandragupta Maurya ଚାଣକ୍ୟର ହେଲ୍ପରେ କେମିତି ଧନାନନ୍ଦକୁ ହରେଇଲା, ସେଇ ଜିନିଷଟା ଲେଖା ହେଇଥିଲା କୋଉଠି ନା ମୁଦ୍ରା ରାକ୍ଷସରେ। ଲେଖିଥିଲେ କିଏ ନା ବିଶାଖା ଦତ୍ତ। ବର୍ତ୍ତମାନ କଥା ହଉଛି ତାହେଲେ ଆନ୍ସର କ'ଣ ଆସିବ ଏଠି? ଇଏ ଲୋକ ଥିଲା ଗୁପ୍ତା ପିରିୟଡ଼ରେ, ଗୁପ୍ତା ପିରିୟଡ଼ରେ ଥିଲା ଏ ଲୋକ। ଇଏ ଲୋକ ମୌର୍ଯ୍ୟ ପିରିୟଡ଼ରେ ନଥିଲା। ତାହେଲେ ୱାଇଡଲି କନଫ୍ୟୁଜ୍ କରେ, କାହିଁକିନା ନନ୍ଦ ପରେ କିଏ? ମୌର୍ଯ୍ୟ ଆସିଛନ୍ତି ନା, ତାପରେ କିଏ ଆସିଛି? ମଗଧର ଯେଉଁ ରୁଲ୍ ହେଇଥିଲା, ନନ୍ଦ ଥିଲେ, ନନ୍ଦ ପରେ ମୌର୍ଯ୍ୟ ଆସିଲେ, ମୌର୍ଯ୍ୟ ପରେ ଶୁଙ୍ଗ, ତାପରେ ଛୋଟ ବଡ଼ ରାଜା ଆସିଲେ କିଛି, ତାପରେ ଫାଇନାଲି ବିଗ୍ ଏମ୍ପାୟାର ଆସିଲା କିଏ ନା ଗୁପ୍ତ। ତ କିନ୍ତୁ ବହିଟା ନର୍ମାଲି ଆମକୁ ଲାଗିବ ଯେ ନନ୍ଦ ବିଷୟରେ ଯେତେବେଳେ ଓଭରଥ୍ରୋ ଲେଖା ହେଇଛି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ବିଷୟରେ, ମେନଲି ମୌର୍ଯ୍ୟ ଟାଇମ୍ରେ ଲେଖା ହେଇଥିବ। ସେଇଠି ହିଁ ଥିଲା ତାର କ୍ୱେଶ୍ଚେନ୍ ଯେ ଏଇଟା ଥିଲା ଗୁପ୍ତା ପିରିୟଡ଼ରେ ଲେଖା ହେଇଛି। 1 and 3 ହେଉଛି ଆନ୍ସର୍। ଓକେ, ନେକ୍ସଟ ଅଛି consider the following pairs. Dance form ଗୁଡ଼ା, ଗରବା ଗୁଜରାଟ, ହଁ, ତାରକ ମେହତା କା ଉଲ୍ଟା ଚଷମା ଫେମସଲି ଆଟ୍ରିବ୍ୟୁଟେଡ୍। ଆଚ୍ଛା, ମୋହିନୀ ଆଟ୍ଟମ କିଛି ସମୟ ପୂର୍ବରୁ କରିଥିଲେ ଆମେ, କେରଲା। ୟକ୍ଷଗଣା, ୟକ୍ଷଗଣା କିଛି ଦିନ ପୂର୍ବରୁ ସମସ୍ତେ ଦେଖିଛନ୍ତି, ନିୟରଲି ଏଭ୍ରି ୱାନ୍ ସେ ଡାନ୍ସ ଫର୍ମ ଦେଖିଛନ୍ତି। ମାଲାୟାଲମ ଏ ଯେଉଁ କ'ଣ ତ କାନାଡ଼ା ଫିଲ୍ମ ଆସିନଥିଲା, କେରଳ ଫିଲ୍ମ, ଏ ଯେଉଁ କ'ଣ କର୍ଣ୍ଣାଟକ ଫିଲ୍ମ କାନ୍ତାରା, କାନ୍ତାରା ଡାନ୍ସ ଫର୍ମ ହେଉଛି ୟକ୍ଷଗାନା, ଇନଫ୍ଲୁଏନ୍ସଡ, ଟୋଟାଲ କହିବେନି, ସେଇଭଳିଆ ଡାନ୍ସ ଫର୍ମଟା। ତ ଇଏ ରହିଲା ମାନେ କର୍ଣ୍ଣାଟକ ଡାନ୍ସ ଫର୍ମ, ମୋହିନୀ ଆଟ୍ଟମ ହେଉଛି କେରଳାର। ତ ବର୍ତ୍ତମାନ କେତେଟା ପେୟାର ରହିଲେ? Only one pair. Dance form ଗୁଡ଼ା ଯେଉଁ ଯେଉଁ ମୁଭିର ଆସେ, ତା ପରବର୍ତ୍ତୀ ବର୍ଷ ବିଭିନ୍ନ PCSର ଆଉ UPSର ପଚାରିବାଟା ସ୍ୱାଭାବିକ ତାଙ୍କର। ନେକ୍ସଟ ହେଉଛି consider the following historical places: Ajanta, Lepakshi, Sanchi Stupa. Which of the above have mural paintings?
Ajanta.
ବର୍ତ୍ତମାନ କଥା କହିବା ଯେ ମୁରାଲ ପେଣ୍ଟିଂ କ'ଣ?
ୱାର୍ଲଡ painting.
Yes, mural painting ହେଉଛି ସିଲିଂ, ୱାଲ୍ରେ ପେଣ୍ଟିଂ ହେବ। ମୁରାଲ ପେଣ୍ଟିଂ ହେଉଛି ଦୁଇ ପ୍ରକାରର, ଗୋଟେ ହେଉଛି ଫ୍ରେସ୍କୋ, ଆଉ ଗୋଟେ ହେଉଛି ମୁରାଲ। ମାନେ ଫ୍ରେସ୍କୋ ହେଉଛି ମୁରାଲର ଗୋଟେ ସେପାରେଟ୍ ପାର୍ଟ। ଇଏ ହେଉଛି ତୁମର ଡ୍ରାଏ, ମାନେ କାନ୍ଥଟା ଯେତେବେଳେ ଡ୍ରାଏ ଥିବନି ସେତେବେଳେ ପେଣ୍ଟିଂଟା ହୁଏ। ମୁରାଲ କରାହୁଏ ୱେଟ୍ ସର୍ଫେସ୍ ଉପରେ, ଖାସ୍ କରିକି ମାନେ ଯେଉଁ ଆମର କରନ୍ତିନି ଗାଁରେ ଯେଉଁ ଘରେ ଝୋଟି ପକାନ୍ତି, ସେ ବି ଗୋଟେ ଟାଇପ୍ର ମୁରାଲ ଆସିବ। ବର୍ତ୍ତମାନ କଥା ହେଉଛି ମୁରାଲ ପେଣ୍ଟିଂ ଯେଉଁ ଅଛି, ଇଏ ଅଛି କେଉଁଠି କହୁଛୁ? ଇଣ୍ଡିଆରେ କେଉଁଠି ଦେଖାହେବ? ଯଦି ଆମ ପାଖରେ ଏଇଟା କାନ୍ଥରେ ଆଉ ଛାତରେ ହୁଏ, ଇଏ ମେନଲି କେଉଁଠି ଦେଖାହେବ? ଇଏ ଟେମ୍ପଲରେ, କେଭ୍ରେ, ସ୍ତୂପା। ଏଇଟା ଟୋଟାଲି ବନ୍ଦ, ନୋ ଏଣ୍ଟ୍ରି, ମାନେ ୟା ଭିତରକୁ ଏଣ୍ଟ୍ରି ନାହିଁ। ସ୍ତୂପା ଭିତରଟା ହୋଲୋ ନୁହେଁ, ଏଇଟା ଏନକ୍ଲୋଜ୍ ପୁରା। ତ ଏଠି ପେଣ୍ଟିଂ କରିହେବ କି? ଓବିୟସଲି ସ୍ତୂପା ଚାଲିଗଲା ନା, ଆନ୍ସର୍ ଆସିଗଲା ତାର। ବର୍ତ୍ତମାନ କଥା ହେଉଛି ଯେ ସ୍ତୂପା କାହିଁକି ବନା ହେଲା? ଏନିୱାନ୍? ବୋର୍ ଲାଗୁଛି ହିଷ୍ଟ୍ରି। ସ୍ତୂପା କାହିଁକି ବନା ହେଲା? ଯେ ଅଶୋକ ସ୍ତୂପା ବନେଇଥିଲା ନା, ବନେଇବାର କାରଣ କ'ଣ ଥିଲା? ଆମର କେହି ଜଣେ ଚାଲିଗଲେ ଫ୍ୟାମିଲିର କ'ଣ ସମାଧି ବନାନ୍ତି ନା, ଏଠି କ'ଣ ରଖନ୍ତି? ଗୋଟେ କମେମୋରେଟ୍ କରନ୍ତି ନା, ଯେ ସେଇଟାକୁ ଦେଖିକି ମନେ ରଖନ୍ତି। ହର୍ଷ ମାନେ ଅଶୋକ କ'ଣ କଲେ ନା, ବୁଦ୍ଧଙ୍କର ରେଲିକ୍ସ କିଛି ଗୋଟେ ବାଉଲରେ, ବେଲାରେ, ସେ ଗୋଟେ ସ୍ୱର୍ଣ୍ଣ ପାତ୍ରରେ କ'ଣ କଲେ ନା, ବୁଦ୍ଧଙ୍କର 8ଟା ମାନେ ଯେଉଁ ଅସ୍ଥି ରଖିଲେ। ତ 8ଟା ମେଜର ସ୍ତୂପା ବନେଇଲେ, 8 ମେଜର ସ୍ତୂପା। 8ଟା ଜାଗାରେ ସେ ତାଙ୍କ ରେଲିକ୍ସ ରଖିଲେ, ଆଉ ନବମ ଜାଗାରେ ଯେଉଁ ବେଲା ରଖିଥିଲେ ତାକୁ ରଖିଲେ।
ଆଉ ସବୁଗୁଡ଼ା ସେ ବନେଇଥିଲେ କେଉଁଠି ନା ମେଜର ଟ୍ରେଡ୍ ରୁଟ୍ସରେ। ଲୋକ ଯିବା ଆସିବା କଲାବେଳେ ଦେଖି, ଆମେ ଯେମିତି ଦେଖିକି ମନେ ପକାଉଛନ୍ତି ନା ଆମର ଫ୍ୟାମିଲିରେ ଜେଜେବାପାଙ୍କ ସମାଧି ଏଇଟା, ସେଇ ଟାଇପ୍ର ବୁଦ୍ଧଙ୍କର ଏଇଟା ଗୋଟେ ରେଲିକ୍ସ, ମାନେ ଥ୍ରୁ ଆଉଟ୍ ଇଣ୍ଡିଆରେ ବୁଦ୍ଧଙ୍କ ପ୍ରେଜେନ୍ସ ଅଛି। ସେଇ ଜିନିଷକୁ every stupa is not having relics, specific eight major stupa ଯେଉଁ ଅଛି ସେଇଠି ଅଛି। ତା ଭିତରୁ ସାଞ୍ଚି ଗୋଟେ, ସାଞ୍ଚି ସ୍ତୂପା। ବର୍ତ୍ତମାନ ସାଞ୍ଚି ସ୍ତୂପା ଅଛି କେଉଁଠି, କେଉଁ ଷ୍ଟେଟ୍ରେ ଇଏ? MP, Madhya Pradesh. Lepakshi temple, Lepakshi temple ଅଛି କେଉଁଠି, ମାନେ କେଉଁ ଜାଗାରେ ଇଏ, ମାନେ ମନ୍ଦିରଟା କେଉଁ ଷ୍ଟେଟ୍କୁ ମାନେ କହିବା ଲେପକ୍ଷୀ? ଇଏ ୱାରଙ୍ଗଲରେ ଅଛି, ତେଲେଙ୍ଗାନା। ଅଜନ୍ତା ମହାରାଷ୍ଟ୍ର। ଅଜନ୍ତା କାହିଁକି ଫେମସ୍ ହେଲା? ଅଜନ୍ତାର ଆଉ ଗୋଟେ ସିଷ୍ଟର କେଭ୍ ବି ଅଛି, Ajanta and Ellora, sister cave ତାକୁ କହନ୍ତି। ତ ଇଏ ଫେମସ୍ କେଉଁ ମାନେ ଧରି ଅଜନ୍ତା କେଭ୍ର ଗୋଟେ ଇଏ ଆଇଡେଣ୍ଟିକାଲ ଅଛି। ଅଜନ୍ତା କେଭ୍ କେଉଁ ଧର୍ମ ପାଇଁ cave? Only Buddhism, dedicated totally to Buddhism. ତା ସିଷ୍ଟର କେଭ୍ ଏଲୋରା, ଇଏ କାହାକୁ? ତିନି ଜଣଙ୍କୁ, ହିନ୍ଦୁ, ଜୈନ, ବୁଦ୍ଧିଷ୍ଟ ତିନି ଜଣଙ୍କୁ ଡିଭାଇଡ଼ ଅଛି। ତ ଏଇଟା ଥିଲା ତାଙ୍କ ଦୁଇ ଜଣଙ୍କ ଭିତରେ ସିଗ୍ନିଫିକାନ୍ସ ଯେ ଟାଇମ୍ ଫ୍ରେମ୍ ହେଉଛି ନିୟରଲି ଇକ୍ୱାଲ୍, ସମସ୍ତେ ଗୁପ୍ତା ଟାଇମ୍ରେ ହିଁ ତିଆରି ହେଇଛନ୍ତି, କିନ୍ତୁ ଦୁଇ ଜଣଙ୍କର ଯେଉଁ ଡେଡିକେସନ୍ ଅଛି ସେଇଟା ଅଲଗା ଅଲଗା ଧର୍ମକୁ ଅଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଯିବା।
ସାର୍, ଏଲୋରା ବିଷୟରେ ଆଉ ଥରେ କହିବେ?
କେଉଁଟା?
ଏଲୋରା ବିଷୟରେ।
ଏଲୋରା। ଆଚ୍ଛା, ଇଏ ହେଉଛନ୍ତି ମାନେ ତୁମର ମହାରାଷ୍ଟ୍ରର ଯେଉଁ ନର୍ଦର୍ନ ଏରିଆ ଯେଉଁ ଅଛି, ଏଇଟା ଧର ମହାରାଷ୍ଟ୍ର ଧରିବା ନା, ଏଇ ଜାଗାରେ ଅଛନ୍ତି ସେ। ବର୍ତ୍ତମାନ ହେଉଛି ଇଏ ଥ୍ରୀ ଷ୍ଟୋରେ, ତିନି ଥାକିଆ ଅଛନ୍ତି ଏମାନେ। ଯେଉଁ ଖଣ୍ଡଗିରି ଉଦୟଗିରି ଅଛି ନା, ଡବଲ ଷ୍ଟୋରେ ଏଇଟା, ଇଏ ହେଉଛି ଥ୍ରୀ ଷ୍ଟୋରେ। ଥ୍ରୀ ଷ୍ଟୋରେ ଅଜନ୍ତାର ଯେତିକି କେଭ୍ ଅଛି ସେଗୁଡ଼ା ସବୁ ହେଉଛନ୍ତି ବୁଦ୍ଧିଷ୍ଟ ଧର୍ମକୁ ଡେଡିକେଟେଡ୍। ବିହାର ଆଣ୍ଡ ଚୈତ୍ୟ, ବିହାର ଆଣ୍ଡ ଚୈତ୍ୟ ଜାଣିଛ ନା? ବିହାର ହେଉଛି, ଚୈତ୍ୟ ହେଉଛି ଯେଉଁଟା ପ୍ରେୟାର ହଲ୍ଟା ତାଙ୍କର, ବିହାର ହେଉଛି ଯେଉଁଠି ସେ ରିସାଇଡ଼ କରନ୍ତି, ମାନେ ରହନ୍ତି, ମାନେ କ'ଣ ବର୍ଷା ଦିନେ ରହିବେ ଯେଉଁଠି, ତାଙ୍କ ହଷ୍ଟେଲ ଟାଇପ୍ର। ତ ସେଇଟା ଥିଲା ହେଉଛି Ajanta cave. Ajanta dedicated totally to ବୁଦ୍ଧିଜିମ୍କୁ। ଦେନ୍ ଆସିଲା ଏଲୋରା। ଗୋଟେ ଏଲୋରାର cave number 16, famously known as Kailashnath temple. Kailashnath temple ଇଣ୍ଡିଆର ଓନ୍ଲି ୱାନ୍ ଟେମ୍ପଲ୍ ଯେଉଁଟା ଉପର ଆଡ଼ୁ ତଳୁ ଖୋଳା ହେଇଛି, ରକ୍ କଟ୍ ଟେମ୍ପଲ୍ ଯେଉଁଟା କହନ୍ତିନି, ସେଇଟା ଉପର ଆଡ଼ୁ ତଳୁ ଖୋଳା ହେଇଛି। ତ ସେଇଟା ଡେଡିକେଟେଡ୍ ହେଇଛି ଶିବଙ୍କୁ। ସେ ଏଲୋରାରେ ଅଛି 16 ନମ୍ବର, କେଭ୍ ନମ୍ବର 16। ତ ଇଏ
ମାନେ ଏ କେଭ୍ ଗୁଡ଼ା କେମିତି 1, 2, 3 କେଭ୍ 1।
ଜାଣିବ କେମିତି କେଉଁ କେଭ୍ରେ କ'ଣ ଅଛି? ଏଲୋରାର ଯେଉଁ କେଭ୍, ଅଜନ୍ତାର ଯେଉଁ କେଭ୍ ସବୁ ଅଛି, କେଭ୍ ନମ୍ବର 3ର ଅଛି ରାବଣ ଛାୟା କେଭ୍, ମାନେ ବହୁତ, ମାନେ କେଉଁଠି କି ପେଣ୍ଟିଂ ଅଛି, କେତେବେଳେ ମାରା ବିଜୟ ଅଛନ୍ତି, କେତେବେଳେ ଆସିଛନ୍ତି ଅଶ୍ୱିନୀ ଆସୁଛନ୍ତି, କେତେବେଳେ ମାନେ ବୁଦ୍ଧଙ୍କର ପଦ୍ମପାଣି ଅବତାର। ତ ସେସବୁ ଜିନିଷ ଗୁଡ଼ା କେଭ୍ର ନାଁ ଦେଇକି ରଖାହେଇଛି ତାଙ୍କୁ। ତ 16 ନମ୍ବର କେଭ୍ଟା କାଫି ଫେମସ୍, କାରଣ ଏଇଟା ତୁମର ୟୁନେସ୍କୋ ହେରିଟେଜ୍ ସାଇଟ୍ରେ ବି ଆସେ। ଏଇଟା କୈଳାସନାଥ ଟେମ୍ପଲ୍। ପାସ୍ କରିଦିଅ। ଆଚ୍ଛା, ନେକ୍ସଟ କ୍ୱେଶ୍ଚନକୁ ଯିବା। ୟାର କ'ଣ ହେଲା? ୟାର ବୋର୍ଡ଼ ଖରାପ ହେଲା ବୋଧେ। ଗୋଟେ କ୍ୱେଶ୍ଚନ୍ ହେଲା, ସେଇଥିରୁ କରିଦେବା। ଆସିଗଲାଣି ସମସ୍ତଙ୍କ ପାଖକୁ? ଗୋଟେ ରହିଲା, ଗୋଟେ କ୍ୱେଶ୍ଚନ୍ ଦେଇଦିଅ।
ସେଇଠି ଆଡ଼ଜଷ୍ଟ କରିଦିଅ ଟିକେ। ଆଚ୍ଛା, ଫାର୍ଷ୍ଟ ପେଜ୍କୁ ଆସ। जो ଫାର୍ଷ୍ଟ ପେଜ୍ରେ ଯେଉଁ କ୍ୱେଶ୍ଚନ୍ ଅଛି, consider the following pairs of Sangam text along with their themes. First ଅଛି ସଙ୍ଗମ ଟେକ୍ସଟ ତୋଲକାପିୟମ। ତୋଲକାପିୟମ ଆମେ ଏସବୁ କରିଥିଲେ କିଛି ସମୟ ପୂର୍ବରୁ। ଆଟ୍ରିବ୍ୟୁଟେଡ୍ ଟୁ କେଉଁ ବହି ସେଇଟା? ମାନେ ବହିରେ କିଛି ଗୋଟେ ଜର୍ନା ଥିବ ନା, ମାନେ କେଉଁ ଜିନିଷକୁ ଲେଖା ହେଇଛି ସେଇଟା ଦେଖି। ଗ୍ରାମାର, କେଉଁ ଗ୍ରାମାର? ତାମିଲ ଗ୍ରାମାର, ସାଂସ୍କ୍ରିଟ ନୁହେଁ। ସାଂସ୍କ୍ରିଟ ଗ୍ରାମାର ଆଉ ଜଣେ ଲେଖିଛି, ଆସିବ। ଆଚ୍ଛା, ତୋଲକାପିୟମ ପାଖରେ ଲେଖା ହେଇଛି କ'ଣ? Philosophy and wise maxims. It's wrong. Thirukkural, ତା ନା ବହି ନା ତିରୁକୁରାଲ। ଇଏ ବହିର ମିନିଂ କ'ଣ? ଇଏ ବହିର ମିନିଂ ହେଉଛି ଯେ ଏଥିରେ ଲେଖା ହେଇଥିଲା ତୁମର ସୋସାଇଟିରେ ବଞ୍ଚିବାର ଯେଉଁ ଆମର ମୋରାଲ୍ସ ଦରକାର, କିଛି ଗୋଟେ ମାନେ ଚୋରି କରିବାନି, ନୀତିବାଣୀ ଯେଉଁଟା ତାମିଲ ସୋସାଇଟିର ନୀତିବାଣୀଟା ଏଇଠି ଥିଲା ଏଇ ବହିରେ। ବହି ଲେଖିଥିଲେ କିଏ? ଥିରୁଭଲ୍ଲୁର। ଇଏ ଲୋକ ଲେଖିଲା, ଇଏ ଗୋଟେ 5th and 6th century Tamil saint, ବୁଝିପାରିଲ ତ? ୟାଙ୍କ ଟାଇମ୍ରେ ଲେଖା ହେଇଥିଲା ବହିଟା। ସେ ବହିଟା ସେ ନିଜେ ଲେଖିଥିଲେ, ସେଇଥିପାଇଁ ତାଙ୍କ ନାଁର ଛାପ ଅଛି ସେ ବହିରେ। ନେକ୍ସଟ ହେଉଛି ମଣିମେକଲାଇ, ସଙ୍ଗମ ବୁକ୍ସ, ଏବେ କିଛି ସମୟ ପୂର୍ବରୁ ଲେଖା ହେଇଥିଲା ଏ ବହିଟା। ବର୍ତ୍ତମାନ କଥା ହେଉଛି କେଉଁ କେଉଁଟା ମ୍ୟାଚ୍ ହେଉଛି। ଓନ୍ଲି 3 ହିଁ ମ୍ୟାଚ୍ ହେଉଛି, କାରଣ ମଣିମେକଲାଇ ଯେଉଁ ପ୍ରଥମ ବହିଟା ପଢ଼ିଥିଲେ ଶିଲାପଦିକରଣ, ଏଥର ଇଲାଙ୍ଗୋ ଲେଖିଥିଲେ। ଇଏ ହେଉଛି ପାର୍ଟ 1, କାହାଣୀର ପାର୍ଟ 1। ପାର୍ଟ 2 କେଉଁଠି ଆସିଲା? ମଣିମେକଲାଇ, ଇଏ ହେଉଛି ପାର୍ଟ 2 ବହିର। ଇଏ ଲେଖିଛନ୍ତି ସଟନାଥ। ଇଏ ବହିର କ'ଣ ହେଲା ନା, ଇଏ କାହାଣୀର ନେକ୍ସଟ ଭର୍ସନ ଲେଖା ହେଲା। ଏଥିରେ କ'ଣ ହେଲା? କୋଭାଲନ ଥିଲା, ଏଥିରେ ଥିଲେ କ୍ୟାରେକ୍ଟର ଥିଲେ କୋଭାଲନ। କୋଭାଲନ ପରେ ତାଙ୍କ ଝିଅ ଥିଲା ଯିଏ, ଏଥିରେ ଲେଖା ହେଇଛି ମାଧବୀ, କୋଭାଲନ ମାଧବୀ's ଡଟର। ତାଙ୍କ ଝିଅର ଯେଉଁ ମଣି, ମାନେ ଗୋଟେ ଆଙ୍କଲେଟ୍ର କାହାଣୀ ଏଟା, ମାନେ ଆଙ୍କଲେଟ୍ ମାନେ ଯେଉଁ ପିନ୍ଧନ୍ତି ପାଉଁଜି, ରୂପା ପାଉଁଜିର କାହାଣୀ, ମଣି ମେକଲାଇ, ମଣି, ତ ସେ କାହାଣୀ ଥିଲା। ଏଇଟା ପାର୍ଟ 2 ଥିଲା ତାର ମଣି ମେକଲାଇ। ତ ବର୍ତ୍ତମାନ ସେଇ କାହାଣୀଟା ଏକ୍ସଟେଣ୍ଡେଡ଼ ଭର୍ସନଟା। ପ୍ରଥମ କାହାଣୀର ହିରୋ ହେଉଛି କୋଭାଲନ। ଏଠି ଲେଖା ହେଇନି କୋଭାଲନର adventure of Kovalan Madhavi's daughter. ତ ବର୍ତ୍ତମାନ ଏକ୍ଜାମ ମାନେ ଆନ୍ସର କ'ଣ ଆସିବ? Option 3 only. Next question ହେଉଛି the Persian work Razmnama is the translated version of which of the famous Sanskrit text? Famously କୁ ଇଂଲିଶର ଗୋଟେ ନାଁ ଦିଆହେଇଛି ବହିର, ବୁକ୍ ଅନ୍ ୱାର୍, ମହାଭାରତ। ମହାଭାରତ ଲେଖା ହେଇଛି। ଲେଖିଛି କିଏ ଏକୁ? ରଜମନାମା ଫୈଜି। ଫୈଜି ରାଇଟର ହେଉଛି ଫୈଜି। ଆଚ୍ଛା, ଇଏ ଲେଖା ହେଇଛି କେଉଁ ପିରିୟଡ଼ରେ? ଆକବର। ବର୍ତ୍ତମାନ ଆକବର ତାର ଲାଇଫ ଷ୍ଟୋରି ଗୋଟେ ବହି ଥିଲା ନା, ଆକବର ନାମା। ଏଇ ବହିର ରାଇଟର କିଏ? ଫେମସ୍ ପର୍ସନ୍ ନା, ଗୁଲବଦନ ବେଗମ ତାର ଭଉଣୀ ଥିଲା। ଅବୁଲ ଫାଜଲ। ୟା ଭାଇ ହେଉଛି ଇଏ ଫୈଜି, ଯେ ଲେଖିଥିଲା ରଜମନାମା। ଓକେ, ଏର ଆନ୍ସର ହେଉଛି ବି, Mahabharata. With reference to Panini, consider the following statements. Panini, ବର୍ତ୍ତମାନ ପାଣିନି କଥା ଆସିଲେ ଆମେ କେଉଁ ଟାଇମ୍କୁ ଯିବା? Medieval or ancient? Ancient period. ମାନେ ପାଣିନି ଯଦି ଆମେ ଗୋଟେ scholar, is an ancient scholar, କେଉଁ କିଙ୍ଗଡମ୍କୁ ବିଲଙ୍ଗ କରୁଥିଲେ, କେଉଁ ଏମ୍ପାୟାରକୁ? ସୁଙ୍ଗା, ପୁଷ୍ୟମିତ୍ର ସୁଙ୍ଗାର ଇଏ କୋର୍ଟରେ ଥିଲେ ସିଏ। ବର୍ତ୍ତମାନ ଆସିବା କ୍ୱେଶ୍ଚନକୁ। He composed Ashtadhyayi, which is regarded as a great work on Sanskrit grammar. ଯେଉଁଟା ତୋଲକାପିୟମ ପାଖରେ କହୁଥିଲେ ସେଇଟା ଏଇଠି ଅଛି। ସାଂସ୍କ୍ରିଟ ଗ୍ରାମାରରେ ଦୁଇଟା ବହି ଲେଖା ହେଇଛି। ଗୋଟେ ବହି ଲେଖା ହେଇଛି ଅଷ୍ଟାଧ୍ୟାୟୀ, ଯେ ପାଣିନି ଲେଖିଛନ୍ତି। ଆଉ ଗୋଟେ କ'ଣ ଲେଖା ହେଇଛି? ଆଉ ଗୋଟେ ବହି କିଏ ଲେଖିଛି? ଯେଉଁ ଲୋକ ୟୋଗା ଶିଖେଇଛି, ପତାଞ୍ଜଳି, ମହାଭାଷ୍ୟ। ବହିର ନାଁ ହେଉଛି ମହାଭାଷ୍ୟ, ପତାଞ୍ଜଳି ଲେଖିଥିଲେ।
ତ ଫାର୍ଷ୍ଟ ପଏଣ୍ଟ କରେକ୍ଟ ଅଛି। His literary work was influenced by his predecessors like Varahamihira and Aryabhatta. ଆଚ୍ଛା, ବରାହମିହିର ଆର୍ଯ୍ୟଭଟ୍ଟ ଥିଲେ କ'ଣ? ଆଷ୍ଟ୍ରୋନୋମର୍ସ। ପାଣିନି ଥିଲା କ'ଣ? ଭାଇ, ଇଏ ହେଉଛି ସାହିତ୍ୟ ପଢ଼ିବା ଲୋକ, ସିଏ ସାଇନ୍ସ ପଢ଼ିବା ଲୋକ, ଷ୍ଟ୍ରିମ୍ ହିଁ ମ୍ୟାଚ୍ ହେଉନି। ତ ଆନ୍ସର କ'ଣ ଆସିବ? ନେକ୍ସଟ କ୍ୱେଶ୍ଚନ୍ ଯିବା। With reference to the famous Sattriya dance, consider the following statement. ଆଚ୍ଛା, ଏ ଡାନ୍ସ ଫର୍ମଟା କେଉଁଠୁ ରିଲେଟ୍ କରୁଛି, କେଉଁ ଜାଗାରୁ ଆସିଥିବ ବୋଲି ଭାବୁଛ? ଆସାମରୁ ଆସିଛି। ଆସାମର ଏଇଟା ଡାନ୍ସ ଫର୍ମଟା ହେଉଛି ଆସାମର, ବଟ୍ ଇଏ ଏଇଟ୍ କ୍ଲାସିକାଲ ଭିତରୁ ଆସୁଛି, ଏଇଟ୍ କ୍ଲାସିକାଲ ଭିତରୁ ଆସୁଛି। ଇଏ ଆସାମର ଫାଉଣ୍ଡେଡ୍ ବାଇ କିଏ ନା ଶଙ୍କର ଦେବ। ଇଏ ଲୋକ ଏକୁ ଡେଭଲପ୍ କରାଇଥିଲା ଏ ଡାନ୍ସ ଫର୍ମକୁ। ଆଉ ଇଏ ହେଉଛି ତମର ଯେଉଁଟା କହନ୍ତିନି କୃଷ୍ଣଙ୍କୁ ଡିଭୋଟେଡ୍ ଟୁ କୃଷ୍ଣଙ୍କୁ, ମାନେ ଭଜନ କୀର୍ତ୍ତନ ଯେଉଁ ହୁଏନି ଗାଁରେ, ସେ ଯେଉଁ ଆମର ଅଷ୍ଟମ ପ୍ରହରୀ ଚଉପ୍ରହରୀ ହୁଏ, ସେଇ ଜିନିଷଟା ଏଇଟା, ସେଇ ଯେଉଁ ଡାନ୍ସ ଫର୍ମଟା ସେଇ ଜିନିଷଟା। ବର୍ତ୍ତମାନ ଆସିଲା କ୍ୱେଶ୍ଚନକୁ ଆସିବା। Sattriya is combination of music, dance and drama. ଅଷ୍ଟମ ପ୍ରହରୀ ତ ଦେଖିଛ ନା, ମ୍ୟୁଜିକ୍ ଡାନ୍ସ ତ ଅଛି, ଡ୍ରାମା ବି ବେଳେବେଳେ ହୁଏ। ନେକ୍ସଟ ହେଉଛି it is century old living tradition of Vaishnavites of Assam. କୃଷ୍ଣକୁ ପୂଜା କରନ୍ତି। It is based on the classical ragas and talas of devotional song composed by Tulsidas, Kabir and Mirabai. Tulsidas, Kabir and Mirabai ତିନି ଜଣ ଯାକ କାହା ବିଷୟରେ ଲେଖିଥିଲେ ମାନେ କଥା? ଧର ଆମେ ଦେଖେ ମୀରାବାଇ କୃଷ୍ଣଙ୍କ ଉପରେ ଲେଖିଥିଲେ, କବୀର ଆହା ଦୋହା ଲେଖିଥିଲେ, ଜାତି ଅଜାତିର ଭିନ୍ନ କରିକି ସେ ଲେଖିଥିଲେ, ସବୁ ଲୋକ ଏକ ବୋଲି ଲେଖିଥିଲେ ଦୋହା। ଆଉ ଲେଖିଥିଲେ ତୁଳସୀ ଦାସ ରାମଚରିତ ମାନସ। ତ ସବୁଗୁଡ଼ା ବୈଷ୍ଣବ ଧର୍ମକୁ ଫଲୋ ହିଁ କରୁଛି ନା ବୈଷ୍ଣବକୁ, ତ all of them are correct. Next ହେଉଛି question, which of the following is the first work of the Mughal school? Mughal school ଯେତେବେଳେ ଯେଉଁ ମୁଗଲ ସ୍କୁଲରେ ଯେଉଁ ଆରମ୍ଭ କରାହେଲା ବୁକ୍ ରାଇଟିଂ, ସେଥିରେ ପ୍ରଥମ ବହି କାହା ଉପରେ ଲେଖା ହେଇଥିଲା? ଓବିୟସଲି ମୁଗଲ ମାନଙ୍କ ଟାଇମ୍ର ଫାର୍ଷ୍ଟ ଗ୍ରେଟ୍ ମୁଗଲ କିଏ ଥିଲେ? Akbar. Great Mughal is the Akbar. Akbar ପିରିୟଡ଼ର first ବହି ଯେଉଁ ଲେଖା ହେଇଥିଲା ସେ ବହିଟା କ'ଣ? ସିଏ ତ ବୁଢ଼ା ହେଲା ପରେ ଲେଖିଲା, ତାର ଲାଇଫ୍ ବଞ୍ଚି ସାରିଲା ପରେ ଆକବର ନାମା ଲେଖିଲା। ଆରମ୍ଭରୁ ଯେଉଁ ବହିଟା ତୁତି ନାମା। ହଁ, ଆଚ୍ଛା, ଏଠି ରଜମନାମା ଅଛି, ହମଜନାମା। ଆଚ୍ଛା, ୟା ରାଇଟର ଥିଲା ନିଶାବ୍ଦୀ, ଏଇ ଟାଇପ୍ର ୟାର ନାଁଟା, ଜଷ୍ଟ ଟିକେ ଗୋଟେ ସ୍ପେଲିଂ ମିଷ୍ଟେକ୍ ହେଉଛି ଗୋଟେ ୱାର୍ଡ଼ର, ନିଶାବ୍ଦୀ ଟାଇପ୍ର ତା ନାଁଟା, ସେ ରାଇଟର ଯିଏ ଥିଲା। ଆଚ୍ଛା, ନେକ୍ସଟ ବୁକ୍ ଅଛି, ଏଇ ଯେଉଁ ଚାରିଟା ଯାକ ବହି ଲେଖା ହେଇଛି, ଚାରିଟା ଯାକ ଲେଖା ହେଇଛି ମୁଗଲ ପିରିୟଡ଼ରେ। ଆକବର ନାମା ଜାଣିଲ କିଏ ଲେଖିଛି? ଅବୁଲ ଫଜଲ। ତୁତିନାମା ନିଶାବ୍ଦୀ, ଟିକେ ୱାର୍ଡ଼ିଂ ମିଷ୍ଟେକ୍ ହେଉଛି, ଚେକ୍ କରିଦେବ କ'ଣ ଅଛି।
Niksabdi.
ନିକ୍ସବ୍ଦି,
NAKHS.
ହଁ ହଁ, ନକ୍ସାବ୍ଦି ନିକ୍ସବ୍ଦି ଯାହା ବି କହିପାରିବ, ନା ମନେ ରହିଲେ ହେଲା, ଏକ୍ଜାମର କ୍ଲିୟର ହେବା ଦରକାର। ହମଜନାମା, ନେକ୍ସଟ ବୁକ୍ ଅଛି ହମଜନାମା। ଇଏ ବହି ଲେଖିଥିଲେ ଗାଲିବ ଲାହୋରୀ। गालिब तो नाम ही सुना होगा, नाम ही काफी है। अच्छा, ବର୍ତ୍ତମାନ ଫାର୍ଷ୍ଟ ୱାର୍କ ଯୋଉଟା ତୁତିନାମା। Why this book is famous? Because it's called as Tale of Parrots. କାହିଁକିନା ଯେଉଁ ଶୁଆଙ୍କ ମୁହଁରେ ଯେଉଁ କହନ୍ତିନି କାହାଣୀଟା ବହୁତ ଭଲ ଲାଗେ ଶୁଣିବାକୁ, ସେଇ ଟାଇପ୍ର ଲେଖା ହେଇଥିଲା। ଆଉ ଏ ବୁକ୍ ଓନ୍ଲି ରାଇଟିଂ ନଥିଲା, ପିକ୍ଚର ବି ଥିଲା। ଯେଉଁ ପିକ୍ଚର ଯେଉଁଟା ଆମେ ରାମାୟଣ କଥା ପଢ଼ିଥିଲେ କିଛି ସମୟ ପୂର୍ବରୁ କହିଥିଲେ ତୁତିନାମା ଲେଖା ହେଇଛି, ସେଇ ଜିନିଷଟା ଏଇଠି ହିଁ ଥିଲା। ଓକେ, ନେକ୍ସଟ କ୍ୱେଶ୍ଚନ୍ କର, match the following folk paintings. Folk painting କ'ଣ ଅଛି? ଫାର୍ଷ୍ଟ ଅଛି କଲମକାରୀ, କେଉଁ ଷ୍ଟେଟ୍ ହେବ? ଆଚ୍ଛା, ଥାଙ୍କା ନାଁରୁ ହିଁ ନର୍ଥ ଇଷ୍ଟ ଷ୍ଟେଟ୍ ଭଳିଆ ଲାଗୁଛି ଗୋଟେ ଜିନିଷଟା। ସିକିମ। ୱାର୍ଲି ମହାରାଷ୍ଟ୍ର। ମଞ୍ଜୁସା ବାକି ରହିଲା ବିହାର।
ମଞ୍ଜୁଷାକୁ ମଧୁବନୀ ପେଣ୍ଟିଂ ବି କୁହା ହୁଏ, ମଧୁବନୀ ପେଣ୍ଟିଂ ବି କୁହା ହୁଏ ମଞ୍ଜୁଷାକୁ। ଆଚ୍ଛା, ଏ ଅନୁସାରେ ଆମ ଆନ୍ସର କ'ଣ ଆସିଲା? D. Okay. Next question is 7 number. Which of the following statement is not true about miniature paintings? Human figure are mostly seen in the side profiles. Not true. Human figures are mostly seen in the side profiles. Second question, the second point ରହିଲା, these are mostly painted on walls and caves. Human side profile ରହିଲା, main profile କିଏ ରହିଲା? जो ancient painting, cave painting ଥିଲା ନା, ଏଟା not true about miniature paintings. Human ଧର main figure ରେ ରହିଲାନି ତ ସାଇଡ୍ ରେ କିଏ ରହିବ? କେତେ ନମ୍ବରଟା?
ଆନିମଲ।
ଆରେ ବୁଝିପାରୁନ କଥାଟା। ଯଦି ହ୍ୟୁମାନ୍ ସେଣ୍ଟରରେ ନ ରହିବ, ହଣ୍ଟିଂ ଡ୍ୟାନ୍ସିଂ କାହାକୁ ଦେଖେଇବେ ସିଏ? ମୂଳ ଫିଗରଟା ହେଉଛି ହ୍ୟୁମାନର, ସିଏ ସେଣ୍ଟର ସଦାବେଳେ, ସେ କିଏ ବାଇଷ୍ଟାଣ୍ଡର ହେଇଯିବ ତ ମୂଳକୁ କିଏ ଆସିବ? ସେକେଣ୍ଡ ପଏଣ୍ଟ ହେଲା, these are mostly painted on walls and caves. ବର୍ତ୍ତମାନ କଥା ହେଉଛି ମିନିଏଚର ପେଣ୍ଟିଂ ୱାଲ୍ସ ଆଣ୍ଡ କେଭ୍ସରେ ହେଇଥିଲା କି? ଅବଭିୟସଲି କ'ଣ ହେଲା? ଦୁଇଟା କରେକ୍ଟ ଇନକରେକ୍ଟ ହେଲା। Which of the following statements about miniature painting is not correct? Not correct ଅଛି। Apabhramsha school is a art associated with miniature paintings. Apabhramsha school ହେଉଛି ଜୈନ ସ୍କୁଲ ଅଫ୍ ଆର୍ଟ। जो ଜୈନ ଧର୍ମର ଯେଉଁ ରାଇଟିଂ ମାନେ ଆର୍ଟଟା ହୁଏ, ସେଇଟା ଅପଭ୍ରଂଶ school. The word miniature is derived from the word minimum, which means red lead. Yes, it's correct. Red lead. जो ଲାଖ, जो ଗଛ ଲାଖ ଆସେନି, ସେଇ ଜିନିଷଟା। Third, they reached their zenith during the period of Jahangir. It's also correct. Next, they were absent during Sultanate period. ଗୋଟେ କ୍ୱେଶ୍ଚନ୍ ଆମେ ଅଲରେଡ଼ି କରିକି ଯାଇଛନ୍ତି। ଆବସେଣ୍ଟ ନୁହେଁ, ଷ୍ଟାର୍ଟିଂ ଥିଲା, ବଟ୍ ଜେନିଥ୍ ପହଞ୍ଚିଥିଲା ଜାହାଙ୍ଗୀର ପିରିୟଡ଼ରେ। ତ ୟା ଭିତରୁ not correct କୋଉଟା? D.
D.
Next question, which of the following was introduced with the coming of British art in India during the colonial period? British colonial ଯେତେବେଳେ ଆସିଲେ ବ୍ରିଟିଶ ମାନେ, ସେମାନେ ତାଙ୍କ ସହିତ କୋଉ ଆର୍ଟ ଫର୍ମଟା ନେଇକି ଆସିଥିଲେ?
Oil painting.
Oil painting. ଆମର ନଥିଲା, ଆମର ବାକି ସବୁ ପେଣ୍ଟିଂ ଥିଲା, ଅଏଲ୍ ପେଣ୍ଟିଂ ନଥିଲା। The well known painting Bani Thani belongs to the school. ଆଚ୍ଛା, ଆଉରଙ୍ଗଜେବ ଇଏ ଲୋକ କ'ଣ କଲା ନା ପେଣ୍ଟିଂ ଉପରେ ବ୍ୟାନ୍ ଲଗେଇଦେଲା।
Next class ଅଛି class.
5 minute. Painting ଉପରେ ବ୍ୟାନ୍ ଲାଗିଲା। ଯେତେବେଳେ ପେଣ୍ଟିଂ ବ୍ୟାନ୍ ଲାଗିଲା, ପେଣ୍ଟର ମାନେ ଯିବେ କୁଆଡ଼େ? ମୁଗଲ କୋଉଠି ଥିଲେ? ଦିଲ୍ଲୀରେ, ଆଗ୍ରାରେ ଥିଲେ ନା। ଇଏ ମୁଭ୍ କଲେ କୋଉଠିକି ନା ରାଜସ୍ଥାନକୁ। ରାଜସ୍ଥାନର ଯେଉଁ ଭେରିୟସ୍ କିଙ୍ଗଡମ୍ସ ଥିଲେ, ସେମାନେ ପେଟ୍ରୋନାଇଜ୍ କଲେ। ତ ତାଙ୍କ ଭିତରୁ ଥିଲା ଇମ୍ପୋର୍ଟାଣ୍ଟ କିଏ ଥିଲା ନା ବନିଠନି ପେଣ୍ଟିଂ। ଇଏ ଆସିଥିଲା 2016-17 ବି ୟୁପିଏସ୍ରେ ଆସିଥିବ, because ସେ ବର୍ଷ ଏଇଟା କରେଣ୍ଟ ଆଫେୟାରରେ ଥିଲା। ତ ଇଏ ହେଲା କିଶନଗଡ଼ ସ୍କୁଲ। ଏ ଯେତିକି ସ୍କୁଲ ଅଛନ୍ତି, ବୁନ୍ଦି, ଜୟପୁର, କାଙ୍ଗଡ଼ା ଆଣ୍ଡ କିଶନଗଡ଼, ସେ ସବୁଗୁଡ଼ା ମାନେ ମୁଗଲ ଯେଉଁ ଆର୍ଟ ଫର୍ମ ସେଇଠୁ ହିଁ ଆସିଛି, ତାର ମିନି ସ୍କୁଲ ଗୁଡ଼ା ଏଗୁଡ଼ା। ଓକେ, ଆଉ କିଛି କ୍ୱେଶ୍ଚନ୍ ରହିଗଲା କି? କିଛି କାହା ଡାଉଟ୍ ଅଛି କ୍ୱେଶ୍ଚନ୍ ଉପରେ?
Sir, class ୟୁଟ୍ୟୁବରେ।
କେଉଁଟା?
ୟୁଟ୍ୟୁବରେ।
ଏଇ କ୍ଲାସ୍ଟା ମୋତେ ଜଣା ନାହିଁ, ତାକୁ ପଚାରିବେ କହିବେ ତଳେ। କିଛି ରହିଲା ଡାଉଟ୍?
ସାର୍, ମଧୁବନୀ ପେଣ୍ଟିଂରେ କ'ଣ ସବୁ ମାନେ କ'ଣ ଥାଏ, ତାର ଖାସିୟତଟା କ'ଣ ଥାଏ?
ଆମର ଝୋଟି ଯେଉଁଭଳିଆ ପେଣ୍ଟିଂ ନୁହେଁ, ସେଇଭଳିଆ କ'ଣଟା ଟ୍ରାଇବାଲ୍ସ ମାନଙ୍କ ପେଣ୍ଟିଂ ଥିଲା। ଆଗରୁ ତ ସମସ୍ତେ ଟ୍ରାଇବାଲ୍ସ ଥିଲେ ନା, ସମସ୍ତଙ୍କର ୟୁନିଫର୍ମ ଆର୍ଟ ଫର୍ମ ଥିଲା। ଯେମିତି ଆମର ଦେଖିବା, ଗୋଟେ ଏକ୍ଜାମ୍ପଲ୍ ନେବା ଯେ ବନ୍ଧବୁଣା ଶାଢ଼ୀ ଅଛି ନା, ବନ୍ଧବୁଣା ଶାଢ଼ୀ, ସମ୍ବଲପୁରୀ ବନ୍ଧବୁଣା ଭିତରେ ଫରକ କ'ଣ ଅଛି? ବିଶେଷ କିଛି ଫରକ ନାହିଁ। ସେଭଳିଆ ତ ଆମର ଯେଉଁ ଘରେ ଝୋଟି ପଡ଼ିଆ ଯେଉଁ ଗୋଟେ ଆର୍ଟ ଫର୍ମ ଗୋଟେ, ସେଟା ସହରିଆ ଗୋଟେ ଅଛି ମୟୂରଭଞ୍ଜ ଆଉ ସରାଇକେଲା ଅଞ୍ଚଳର ଯେଉଁ ଆଦିବାସୀମାନେ ଡାନ୍ସ ମାନେ ଯେଉଁ ଆର୍ଟ ଫର୍ମ କରନ୍ତି ସିଏ, ଆଉ ମଧୁବନୀ, ତା ଭିତରେ ବିଶେଷ କିଛି ଫରକ ନାହିଁ। ଇଏ ହେଉଛି ଟ୍ରାଡ଼ିସନାଲ୍ ଆର୍ଟ ଫର୍ମ, ଘର କାନ୍ଥରେ ଯେଉଁଟା ହୁଏ। ଲେଟର ଫର୍ମରେ କ'ଣ ହେଲା ନା, ଯେତେବେଳେ ମାନେ ଲୋକଙ୍କୁ ଖୁସି ଲାଗିଲା ଦେଖିକି ଆର୍ଟ ଫର୍ମଟା, ସେତେବେଳେ ସେମାନେ କ'ଣ କଲେ ନା କଟନ୍ ଉପରେ ବନେଇକି ବିକିବା ଆରମ୍ଭ କଲେ ସେମ୍ ଆର୍ଟ ଫର୍ମଟାକୁ।
କଟନ ଉପରେ।
ଏବେ ତ ସବୁ ଜିନିଷ ଆର୍ଟ ଫର୍ମଟା କଟନ୍ ଉପରେ ହେଉଛି ନା ବିଜନେସ୍ ପର୍ପଜ୍ରେ। ଆଗରୁ ଏଇଟା କାନ୍ଥରେ ହେଉଥିଲା ସବୁ। ବଟ୍ ପଟ୍ଟଚିତ୍ର ଟିକେ ଡିଫରେଣ୍ଟ ଟିକେ। ପଟ୍ଟଚିତ୍ର କେବେ କାନ୍ଥରେ ହେଇନି, it's always on cotton.
ଆଉ ସାର୍, ଏଇ ଯୋଉ ବାଣୀ ଥାନି ଯୋଉ ପେଣ୍ଟିଂଟା, ସେ ସ୍କୁଲ ମାନଙ୍କ ନା ସେ ସ୍କୁଲ ଗୁଡ଼ାକ?
ସ୍କୁଲ ହେଉଛି ମାନେ ଦେଖ, ଆଉରଙ୍ଗଜେବ ଯେଉଁ ମୁଗଲ ଥିଲେ, ଇଏ ହେଉଛି ପ୍ରିନ୍ସିପାଲ ଗୋଟେ ଆର୍ଟ ଫର୍ମ, ମାନେ ଇଏ ଗୋଟେ ମାନେ ନିଜ ଭିତରେ ଗୋଟେ ଦୁନିଆ ଗୋଟେ ସିଏ। ସେଠୁ ବହୁତ ଲୋକ ଶିକ୍ଷା ପାଇଥିଲେ ଏମାନେ, ବୁଝିପାରିଲ? ଥାଉଜେଣ୍ଡସ୍ ଅଫ୍ ପେଣ୍ଟର ଯେଉଁମାନେ ମୁଗଲମାନଙ୍କର ମନ୍ଥଲି ଯେଉଁ ସାଲାରୀ ଥିଲା ସେଥିରେ ପେଣ୍ଟିଂ କରୁଥିଲେ କାରଖାନାରେ, ମୁଗଲ କାରଖାନାରେ। ତ ସମସ୍ତଙ୍କର ୟୁନିକ୍ ଷ୍ଟାଇଲ୍ ଥିଲା ସବୁ। ମାନେ ଥାଉଜେଣ୍ଡସ୍ ଅଫ୍ ପେଣ୍ଟର କ'ଣ, ମାନେ ବାପ ଅଛି, ତା ପୁଅ ରହିଲା, ସେ ଫ୍ୟାମିଲି ସେମାନେ ଗୋଟେ ୟୁନିକ୍ ଷ୍ଟାଇଲ୍ର ବନଉଥିଲେ, ତ ସେମାନେ ଏମ୍ପ୍ଲୟ ଥିଲେ। ଏମାନେ କ'ଣ ହେଲେ, ଆଉରଙ୍ଗଜେବର ଯେତେବେଳେ ଲାଗିଗଲା ବ୍ୟାନ୍, ଇଏ ମୁଭ୍ କଲେ କେଉଁଠିକି? ରାଜସ୍ଥାନକୁ। ରାଜସ୍ଥାନର ବୁନ୍ଦି, କିଶନଗଡ଼ ଯେଉଁ ରହିଲେ, ଏମାନେ ସବୁ ଗୋଟେ ଗୋଟେ ରାଜା ସବୁ, ରାଜପୁତ ରାଜା, ରାଜପୁତ କିଙ୍ଗଡମ୍ ସବୁ। ସେମାନେ କ'ଣ କଲେ ନା ଏମାନଙ୍କୁ ପେଟ୍ରୋନାଇଜ୍ କରିଦେଲେ। ପେଟ୍ରୋନାଇଜ୍ କଲେ ଯେତେବେଳେ ଏଇ ସ୍ପେସିଫିକ୍ ଯେଉଁ ଆର୍ଟ ଫର୍ମଟା ବୁନ୍ଦିର ଯେଉଁ ଲୋକ ଯାଇ ପହଞ୍ଚିଲେ, ସେମାନଙ୍କର ଆର୍ଟ ଫର୍ମଟା କ'ଣ କିଶନଗଡ଼ ସାଙ୍ଗେ ସେମ୍ ହେବ କି? ଟିକେ ଡିଫର କଲା, ତ ସବ୍ ସ୍କୁଲ ଆସିଲା। ଯେମିତି ଆମର ଟେମ୍ପଲ୍ ଆର୍ଟ ଫର୍ମର ନାଗରା ନାହିଁ କି ଗୋଟେ ନାଗରା ଷ୍ଟାଇଲ୍, ତା ଦେହରେ ଗୋଟେ ସବ୍ ସ୍କୁଲ ନା କଳିଙ୍ଗ ଷ୍ଟାଇଲ୍ ଆର୍କିଟେକ୍ଚର ଯେଉଁଟା, ସେଇ ଟାଇପ୍ର ଜିନିଷଟା। ଆଉ କିଛି? ଠିକ୍ ଅଛି, ଗୁଡ୍ ଇଭିନିଂ, ନେକ୍ସଟ କ୍ଲାସ୍ରେ ଦେଖା ହେବା।